ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏଇ ମର୍ଣ୍ଣିଂ ଆପଣମାନଙ୍କ ବହୁତ ହି ଏଣ୍ଟରଟେନ୍ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ସୁରିଲା ଭଏସ୍ରେ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି ଏବଂ ଅନେକ ଗୀତ ଭେଟି ଦେଇଛନ୍ତି। ତେବେ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ରଶ୍ମିତା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକ୍ ଯାତ୍ରା ବିଷୟରେ ଏବଂ ତାଙ୍କ ଲାଇଫ୍ ବିଷୟରେ କିଛି ଅନେକ କଥା ଜାଣିବା। ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ମୁଁ ଯେମିତି କହିଲି କି ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ ଆଉ ଆପଣଙ୍କ ଭଏସ୍ର ଯାଦୁ ସମସ୍ତେ ଶୁଣିଛନ୍ତି, ଅନେକ ଗୀତ ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଯଦି ଆପଣଙ୍କ ସେଇ ସୁରିଲା ଭଏସ୍ରୁ ଗୋଟେ ସୁନ୍ଦର ଗୀତରୁ ଯଦି ଆମ ଆଜିର ମର୍ଣ୍ଣିଂ ଆରମ୍ଭ ହେବ, ତାହେଲେ ବହୁତ ହି ସୁନ୍ଦର ହେଇଯିବ ଆଜିର ମର୍ଣ୍ଣିଂ।
ପ୍ରଥମେ ତ ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର, ମୋର ଶୁଭକାମନା। ଆଉ ସକାଳର ଆରମ୍ଭ ଜଗନ୍ନାଥଙ୍କ ଭଜନ ଗୋଟେ ଆରମ୍ଭ କରିବି।
ନିହାତି।
ଏଇଟା ମୋର ନିଜସ୍ୱ ଭଜନ, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି କୁମାର ପ୍ରଦୀପ ଭାଇ ଆଉ ଲିରିକ୍ସ ଦେଇଛନ୍ତି ଧ୍ରୁବଚରଣ ରଣା ଆଉ ପ୍ରଡ୍ୟୁସର ସୁଦେଷ୍ଣା ରଣା। ହାତ ଟେକି ତାକୁ ଡାକିଦେଲେ ଦୁଃଖ ମୋ ସରେ, ଜଗନ୍ନାଥ ନାମ ନ ଜପିଲେ ମନ ମୋ ଝୁରେ। ଚକାଆଖି ମେଲି ସବୁ ସେ ଦେଖୁଛି, ଚକାଆଖି ମେଲି ସବୁ ସେ ଦେଖୁଛି, ବସିଛି ସେ ନୀଳାଚଳରେ। ସେ କାଳିଆ ରଜା ସେ ନିଏରେ ମଜା, ବସିଛି ସେ ଆଜି ରଥ ଉପରେ। ସେ କାଳିଆ ରଜା ସେ ନିଏରେ ମଜା, ବସିଛି ସେ ଆଜି ରଥ ଉପରେ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଜାଣିବା ପାଇଁ ଚାହିଁବି କି ମ୍ୟୁଜିକ୍ର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ମ୍ୟୁଜିକ୍ର ଯାତ୍ରା ଛୋଟବେଳୁ ଏମିତି ଗାଉଥିଲି। ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ପଢ଼ିଲି, ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଚ୍ଛା, ଆଉ କୋଉଠି ପିଲାଦିନ ଆପଣଙ୍କର କୋଉଠି କଟିଛି?
ପିଲାଦିନ ଗାଁରେ କଟିଛି। ଛୋଟବେଳରୁ ମ୍ୟୁଜିକ୍ ଶିଖୁନଥିଲି, ଏମିତି ଗାଉଥିଲି। ମ୍ୟୁଜିକ୍ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ପରେ ଶିଖିଲି।
ଆଚ୍ଛା, କେମିତି ଜାଣିଲେ କି ମ୍ୟୁଜିକକୁ କାହିଁକି ଭାବିଲେ କି ନାଇଁ ମୁଁ ଏଇ ବିଷୟରେ ପଢ଼ିବି? କାରଣ ସଙ୍ଗୀତ ମହାବିଦ୍ୟାଳୟରେ ବୋଧେ ଜାଣିବା ହଉ ପଢ଼ିବା ହଉ ତା ବିଷୟରେ ଅଲଗା ଦିନରେ ଟିକେ ଅଲଗା, ଯେମିତି ପିଲାମାନେ ପାଠ ପଢ଼ନ୍ତି ସେଦିନ ଟିକେ ଅଲଗା ଥାଏ। ଆର୍ଟିଷ୍ଟ ମାନେ ଗୋଟେ ସ୍ୱପ୍ନ ନେଇକି ଆସିଥାନ୍ତି, ଯେମିତି କହିଲେ ଗାଁରୁ ଏଠିକି ଆସିଥିଲେ ସ୍ୱପ୍ନ ନେଇକି, କାହିଁକି ବାଛିଲେ, କାହିଁକି ଏ ଯାତ୍ରାକୁ କାହିଁକି ବାଛିଲେ?
ଛୋଟଟେ ବେଳରୁ ବହୁତ ଇଚ୍ଛା ଥିଲା ଯେ ମୋର ମ୍ୟୁଜିକ୍ ଲାଇନ୍ରେ କିଛି କରିବା ପାଇଁକି। ଆଉ ତାପରେ ଘରେ ଯେତେବେଳେ ଶୁଣିଲେ ମୋର ଭଏସ୍, ମୋର ସ୍କୁଲରେ ମୋର ଭଏସ୍ ଶୁଣିଲେ, ସମସ୍ତେ ବହୁତ ଏନକରେଜ୍ କଲେ କି ଗୀତ ଶିଖ ଆଉ ବହୁତ ବଢ଼ିଆ ଗାଉଛୁ, ଆଗକୁ ବି ବଢ଼ିଆ ଗାଇବୁ। ତ ସେଥିପାଇଁ କି ଇଚ୍ଛା ଥିଲା ମ୍ୟୁଜିକ୍ ଲାଇନ୍ରେ କିଛି ଗୋଟେ କରିବା ପାଇଁ ଇଚ୍ଛା ଅଛି। ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଆଚ୍ଛା, କାହାକୁ ଦେଖି ଇନ୍ସପାୟାର ହେଇଥିଲେ, କାହାକୁ ଦେଖି ସେଇ ସ୍ୱପ୍ନ ଆସେ? କାରଣ ଆମେ ଯାହାକୁ ଗୋଟେ ଜିନିଷ ଆମ ଲାଇଫରେ ଏମିତି ହେଇଯାଏ, କାହାକୁ ଆମେ ଫଲୋ କରୁ ବା ଏଇ ଇନସିଡେଣ୍ଟ ହେଇଗଲେ ଆମକୁ ନାଇଁ ଆଙ୍କ ଲାଇନରେ ହିଁ ଆମକୁ ଯିବାକୁ ପଡ଼ିବ ବା ଆମେ ତାଙ୍କୁ ଫଲୋ କରୁ, ତ ସେମିତି କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ, ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟେଡ ହେଇଥିଲେ?
ମୋର ଫେଭରେଟ୍ ସିଙ୍ଗର ହେଲେ ଶ୍ରେୟା ଘୋଷାଲ। ଆଉ ମୁଁ ଛୋଟବେଳୁ ତାଙ୍କ ଗୀତ ବହୁତ ଶୁଣେ। ଆଉ ମୋତେ ସେଇ ଲେବୁଲକୁ ତ କେହି ବି ଯାଇ ବି ପାରିବେନି, କାରଣ ସେ ଯେଉଁଭଳି ଲେଜେଣ୍ଡ ସିଙ୍ଗର। ତ ଇଚ୍ଛା ଥିଲା ମୁଁ କିଛି ତ କରିବି।
ଆଚ୍ଛା, ତାଙ୍କୁ ଦେଖି ଭାବିଥିଲେ କି ନାଇଁ ମୁଁ ବି ଦିନେ ସିଙ୍ଗର ହେବି। ଆଚ୍ଛା, ନିହାତି ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାମ୍ ନମସ୍କାର, ମୁଁ ଅସିତ କହୁଥିଲି ନୟାଗଡ଼ରୁ।
ଆଚ୍ଛା, ଆଜି ଆମ ସହିତ ରଶ୍ମିତା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ ଭାଇ, ନମସ୍କାର।
ହଁ ନମସ୍କାର। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଭାଇ।
ନମସ୍କାର। ଆପଣଙ୍କର ସବୁ ଗୀତ ତ ମୁଁ ଶୁଣିଛି, ଆଉ ଏବେ ମୁଁ ଟିକେ ଶୁଣିବାକୁ ଚାହୁଁଛି ସେ କାଳିଆ ରଜା ଗୀତ ଟିକେ।
ଆଜ୍ଞା, ନିଶ୍ଚିନ୍ତ।
ହଁ, ଟିକେ ଭଲ୍ୟୁମ ସ୍ଲୋ ଆସୁଛି, ଟିକେ ଶୁଭୁନି କାହିଁକି।
ହ୍ୟାଲୋ ଭାଇ, ଶୁଭିଲା? ହ୍ୟାଲୋ।
ହଁ, ଏବେ ଶୁଭିଲା।
ଏବେ ଶୁଭିଲା ତ? ଆଚ୍ଛା, ଏଇଟା ମୋର ନିଜସ୍ୱ ଗୀତ, ମୋ ସହିତ ପ୍ରଜ୍ଞା ହୋତା ଦିଦି ଗାଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆଶୁତୋଷ ବେହେରା ଭାଇ, ଆଉ ଲିରିକ୍ସ ଲେଖିଛନ୍ତି ଶିବାଶିଷ ଭାଇ। ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି, ଆପଣମାନେ ସୁବ୍ରତ ୟୁଟ୍ୟୁବ୍ ମ୍ୟୁଜିକ୍ ଚ୍ୟାନେଲରେ ଦେଖିପାରିବେ। ତ ସେଇ ଗୀତରୁ ଦୁଇ ଲାଇନ୍।
ଆଚ୍ଛା, ନିହାତି।
ଜଗତ ଭିତରେ ଗୋଟିଏ ରାଜା ଆମେ ତ ସଭିଏଁ ତାଙ୍କରି ପ୍ରଜା, ଭକତେ କରନ୍ତି ପୂଜା, ସେ ମୋ କାଳିଆ ରଜା, କାଳିଆ ରଜା, ସେ ମୋ କାଳିଆ ରଜା, କାଳିଆ ରଜା। କରୁଣାର ସେ ସୁଅ, ତାପରି ନାହିଁ ତ ଦିଅ, ଭକତର ଲୁହ ଦେଖି ଆଖିରୁ ଝରେ ତା ଲୁହ, ଜଗତେ ପଡ଼ିଛି ଖୋଜା, ସେ ମୋ କାଳିଆ ରଜା, କାଳିଆ ରଜା, ସେ ମୋ କାଳିଆ ରଜା, କାଳିଆ ରଜା।
ବାह, ବହୁତ ହି ସୁନ୍ଦର। Thank you so much, thank you so much for calling. ଆପଣଙ୍କ ପାଇଁ ଆମେ ପୁଣି ଥରେ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁଲୁ। ନିହାତି ଭାବରେ ଚାହିଁବି କି ଯେମିତି କହିଲେ କି ମ୍ୟୁଜିକ୍ କଲେଜରେ ପଢ଼ିବା, କାରଣ ସେଇଠି ବହୁତ ସାରା ପିଲା ଥାଆନ୍ତି, ନିଜେ ନିଜେ ସ୍ୱପ୍ନ ନେଇକି ସମସ୍ତେ ଆସିଥାନ୍ତି ନିଜ ଘରୁ କି ନାଇଁ ଆମେ ମ୍ୟୁଜିକ୍ରେ ହଉ, ଡ୍ୟାନ୍ସରେ ହଉ, ଯିଏ ବି ଯେଉଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି ବା ଯେଉଁମାନଙ୍କର ଇଚ୍ଛା କି ନାଇଁ ଜଣେ ଆର୍ଟିଷ୍ଟ ହେବାର ଇଚ୍ଛା, ତ ସମସ୍ତେ କିଛି ନା କିଛି ସ୍ୱପ୍ନ ନେଇକି ଆସିଥାନ୍ତି। ତ ଫାଷ୍ଟ ଯେତେବେଳେ ଭାବିଥିଲେ, କିଛି ଭାବିଥିଲେ କି ମାଇଣ୍ଡରେ ଥିଲା କି ନାଇଁ ସେ କଲେଜରେ ପଢ଼ିଲେ କେମିତି କ'ଣ କରିବାକୁ ପଡ଼ିବ, ନିଜକୁ ଏକୁଟିଆ ରହିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ?
ତ ମ୍ୟୁଜିକ୍ ଲାଇନ୍ରେ ବହୁତ ସାରା ଶିଖିବାର ଅଛି। ତ ଯେତେବେଳେ ଆସିଲି ବହୁତ ସାରା ଡର ଥିଲା, କେମିତି କ'ଣ ଥିବ କଲେଜ, କେମିତି କ'ଣ ମୁଁ ସେଇଠି ଏଣ୍ଟ୍ରି କରିବି। ମୁଁ ଯେହେତୁ ଏତେ ସାରା ପିଲା ଆସୁଛନ୍ତି, ତା ଭିତରେ ମୁଁ ଛୋଟବେଳରୁ ଶିଖିନଥିଲି, କେମିତି କ'ଣ ସେଠି ସର୍ଭାଇଭ୍ କରିବି, ସେଥିପାଇଁ ଡର ବି ଥିଲା। ତ ଠାକୁରଙ୍କ ଦୟାରୁ ଆଜି ଏଇ ଜାଗାରେ ଅଛି।
ଆଚ୍ଛା, ଫାର୍ଷ୍ଟ ଅଡ଼ିସନ୍ ଥାଏ, ଅଡ଼ିସନ୍ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯାଏ।
ଆଜ୍ଞା।
ତ ମନରେ ଥିଲା, ଡର ଥିଲା ନା କୋଉ ଗୀତ ପ୍ରିପେୟାର ହେଇକି ଆସିଥିଲେ ନା ଇନଷ୍ଟାଣ୍ଟ ଆପଣଙ୍କୁ କିଛି କହିଥିଲେ ଗୀତ ଗାଇବା ପାଇଁ?
ନାଇଁ, ସେଠି ଆମର କଲେଜରେ ବି ପଢ଼ିଲା ବେଳକୁ ଇଣ୍ଟରଭ୍ୟୁ ହୁଏ। ଇଣ୍ଟରଭ୍ୟୁରେ ପାସ୍ କଲା ପରେ ଯାଇକି କଲେଜରେ ଆଡ଼ମିସନ୍ ମିଳେ। ତ ସେଠି ବି ଇଣ୍ଟରଭ୍ୟୁ ହେଇଥିଲା, ବହୁତ ସାରା ଡର ବି ଥିଲା, ତ ସକ୍ସେସ୍ ହେଇଥିଲା।
ଆଚ୍ଛା, କୋଉ ଗୀତଟି ଗାଇଥିଲେ ମନେ ଅଛି?
ସେଠି ମୁଁ ଶାସ୍ତ୍ରୀୟ ସଙ୍ଗୀତ ଗାଇଥିଲି। ଆଉ ଶାସ୍ତ୍ରୀୟ ସଙ୍ଗୀତ ଏଠି ଗାଇବା ତ ଠିକ୍ ହେବନି, ଯେହେତୁ ମୁଁ ଓଡ଼ିଶୀ ସଙ୍ଗୀତ ଶିଖୁଛି, ତ ଶାସ୍ତ୍ରୀୟ ସଙ୍ଗୀତ ସେଠି ଗାଇଥିଲି।
ଆଚ୍ଛା, ତ ସେଠି ଆପଣ ତା ପୂର୍ବରୁ ତ କିଛି ଜାଣି ବି ନଥିଲେ ନା ତା ପୂର୍ବରୁ କିଛି କ୍ଲାସେସ୍ ନେଇଥିଲେ ଆପଣ?
ପୂର୍ବରୁ ମାସେ 2 ମାସ କ୍ଲାସ୍ ନେଇଥିଲି, ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଥିଲା, ତ ମାସେ 2 ମାସ କିଛି କ୍ଲାସ୍ ନେଇଥିଲି ମୋର ସାର୍ଙ୍କ ଠାରୁ।
ଆଚ୍ଛା, ସେଇଠି ହିଁ ଆପଣଙ୍କ ଯାତ୍ରା ଆରମ୍ଭ ହେଇଥିଲା। ଆଚ୍ଛା, ନିଧି, ମ୍ୟୁଜିକ୍ର ଯେତେବେଳେ ଆପଣ ଯେତେବେଳେ ପଢ଼ିଲେ କି ନାଇଁ ବହୁତ କିଛି ଜିନିଷ ଜାଣିଲେ, ତା ଭିତରେ 7 ଦିନ କୁହନ୍ତି କି ସାଧନା କରିବାକୁ ପଡ଼େ। ଯେତେ ଆପଣ ଜାଣିବେ ଆପଣଙ୍କୁ ଲାଗେ କି ନାଇଁ ବହୁତ କମ୍ ଅଛି, ଆହୁରି ବହୁତ କିଛି ଜିନିଷ ଶିଖିବାର ଅଛି, ଜାଣିବାର ଅଛି। ତ ଧୀରେ ଧୀରେ ଡର ଲାଗିଥିଲା କି ନାଇଁ ଏକ୍ଜାମ୍ ଅଛି, ତାପରେ ପୁଣି ନିଜେ ପ୍ରିପେୟାର କରିବାର ଅଛି, ସବୁ ଜିନିଷ ଅଛି, କମ୍ପିଟିସନ୍ ବି ବହୁତ ଟଫ୍ ଏଇ ଲାଇନ୍ରେ।
ବହୁତ ଟଫ୍, ଡେଲି ନ୍ୟୁ ନ୍ୟୁ କମର୍ସ ମାନେ ଆସୁଛନ୍ତି, ଆଉ ନିଜକୁ ବହୁତ ସାରା ଡେଡିକେଟେଡ଼ ହେବା ପାଇଁ ପଡ଼ିବ ମ୍ୟୁଜିକ୍ ପାଇଁ। ତା ସହିତ ପାଠ ରହୁଛି, ନିଜକୁ ସବୁ ଜିନିଷ କରିବାକୁ ପଡ଼ୁଛି, ବହୁତ ଡିଫିକଲ୍ଟ ନିହାତି।
ଆଚ୍ଛା, ଘରେ କେତେ ସପୋର୍ଟ ମିଳିଛି?
ଘରେ ବହୁତ ସପୋର୍ଟ।
ମ୍ୟୁଜିକକୁ ନେଇକି କେତେ ସପୋର୍ଟ କରନ୍ତି?
ଘରେ ବହୁତ ସାରା ସପୋର୍ଟ କରନ୍ତି।
ଆଚ୍ଛା, ପ୍ରଥମେ ଯେତେବେଳେ ଜାଣିବାକୁ ପାଇଥିଲେ କି ନାଇଁ ଆପଣ ମ୍ୟୁଜିକ୍ କଲେଜରେ ପଢୁଛନ୍ତି, କିଛି ଅପୋଜ କରିଥିଲେ ଘରେ କି ନାଇଁ? କାରଣ ସମସ୍ତେ ଚାହାନ୍ତି କି ନାଇଁ ଗୋଟେ ଏମିତି କଲେଜରେ ପଢ଼ିବେ କି ତାପରେ ଆପଣ ପାସ୍ ଆଉଟ୍ ହେଲା ପରେ ସିକ୍ୱରଲି ଜବ୍ କରିପାରିବେ, କାରଣ ଏଇ ଲାଇନରେ ବୋଧେ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସିକ୍ୟୋର ନଥାଏ ସବୁ କିଛି ଜିନିଷ, ପ୍ରୋଗ୍ରାମ ଯଦି ହବ ଟାଇମିଂର କିଛି ନଥାଏ, କେବେ ସୁଟ୍ ଅଛି କେବେ ପ୍ରୋଗ୍ରାମ ଅଛି, ତ ବହୁତ କିଛି ଜିନିଷ ଥାଏ ଲାଇଫରେ।
ସେଟା ତ ବହୁତ ସତ କଥା, ମାନେ ପ୍ରୋଗ୍ରାମ କରିବା, ତା ସହିତ ଆସିକି ସକାଳୁ ଉଠିକି କଲେଜ ଯିବା, ସେଇଟା ବହୁତ ଟିକେ କଷ୍ଟ ହୁଏ, କିନ୍ତୁ କରେ।
କଲେଜ ଯିବା, ଆଜ୍ଞା। ଆଚ୍ଛା, ଘରେ ସପୋର୍ଟ ସେଥିପାଇଁ ସବୁବେଳେ କରୁଛନ୍ତି?
ହଁ, ସବୁବେଳେ।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବାବା, ମା, ମୋର ଜେଜେମା, ଭାଇ, ଭାଉଜ, ଜଏଣ୍ଟ ଫ୍ୟାମିଲି ଆମର ସମସ୍ତେ ଅଛନ୍ତି।
ଆଚ୍ଛା, ଘରୁ ଯେତେବେଳେ ବି ଏବେ ଯେତେବେଳେ ଯାଆନ୍ତି ତ ଘର ମାହୋଲ କେମିତି ଥାଏ? ମ୍ୟୁଜିକାଲ ମାହୋଲ ଥାଏ, ସମସ୍ତେ ଏନକରେଜ କରନ୍ତି ମ୍ୟୁଜିକ ପାଇଁ ବା ରିକ୍ୱେଷ୍ଟ କରନ୍ତି କି ନାଇଁ ଏଇ ଗୀତଟି ଗାଇବା ପାଇଁ ବା ଏମିତି କିଛି ଗୀତ?
ହଁ, ନିଶ୍ଚିନ୍ତ। ମାନେ ଘରେ ଗଲେ ତ ଆଗେ କହିବି, ମାନେ ଗୋଟେ ଗୀତ ଗା, ମାନେ ଜେଜେମା ଅଛି, ମୁଁ କେବେଠୁ ଶୁଣିନି, ତୁ ଟିକେ ଗା, ଏମିତି ସିଏ ଅନେଇକି ବସିଥିବ ମୁଁ କେତେବେଳେ ଗୀତ ଗାଇବି ଗୋଟେ। ଆଉ ଫୋନ୍ କଲେ ବି ସେ ଆଗେ ଗୀତ ଶୁଣିବ।
ପ୍ରାୟ କୋଉ ଗୀତଟି ପ୍ରାୟ ସମସ୍ତେ ଡିମାଣ୍ଡ କରନ୍ତି ଆପଣଙ୍କ ଭଏସରେ ଶୁଣିବା ପାଇଁ?
ସେମାନେ ସମସ୍ତେ ବେଶୀ ଭଜନ ଗାଇବା ପାଇଁ, ମାନେ ଶୁଣିବା
ଶୁଣିବା ପାଇଁ ପସନ୍ଦ କରନ୍ତି। ଆଚ୍ଛା, ତ ଲାଇଫ୍ ଯେତେବେଳେ ଶିଖୁଥିବେ ତ ଗୋଟେ ଅଲଗା ଗୋଟେ ଜୋନ୍ ଥାଏ ବା ଅଲଗା ଗୋଟେ ମୁଡ୍ ଥାଏ କି ନାଇଁ, ଆମେ ଶିଖିବାକୁ ଆସୁଛେ, କିଛି ଜିନିଷ କରିବା। ଯେତେବେଳେ ଆପଣଙ୍କୁ ପରଫର୍ମ କରିବାକୁ ଟାଇମ୍ ମିଳେ, ସୁଯୋଗ ମିଳେ, ତ ସେଇଟା ଟିକେ ବହୁତ ଟଫ୍ ଥାଏ। ସବୁ ଜିନିଷ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡୁଥିବ।
ହଁ।
ତ ଫାର୍ଷ୍ଟ ଶୋ କେବେଠୁ ଆରମ୍ଭ କରିଥିଲେ ଆପଣଙ୍କ?
ଫାଷ୍ଟ ଶୋ ତ ମାନେ ଗାଁରେ ଯେତେବେଳେ ଥିଲି, ଏମିତି କମ୍ପିଟିସନ୍ ବଗେରା ମୁଁ ସବୁ କରିଛି। ଆଉ ଗାଁରେ ମୋର ଦାଦାଙ୍କର ଟିମ୍ ଅଛି, ମ୍ୟୁଜିକାଲ ଟିମ୍ ଅଛି ଗୋଟେ ମେଲୋଡ଼ିର, ମୁଁ ସେଥିରେ ମାନେ ଏମିତି ଗାଉଥିଲି। ତାପରେ ଭୁବନେଶ୍ୱର ଆସିଲା ପରେ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ପରେ ଏଠୁ ଆରମ୍ଭ କଲି ମେଲୋଡ଼ି ଲାଇନ୍। ଆଗେ ଭଜନ ଗାଉଥିଲି, ଏବେ ଭର୍ସାଟାଇଲ୍ ହେଇକି ହେବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଆଉ ପ୍ରଥମେ ଭଜନ ପ୍ରୋଗ୍ରାମ ଯେତେବେଳେ କରିଥିଲେ, ସେତେବେଳେ କୋଉ ଗୀତ ଗାଇଥିଲେ ବା କୋଉଠି ଥିଲା? କାରଣ ଲାଇଫରେ କୌଣସି ଜିନିଷ, ନୂଆ ଜିନିଷ ଯେତେବେଳେ ହୁଏ ତ ସବୁବେଳେ ମେମୋରେବଲ ହେଇଥାଏ। ସେ କିଛି ଜିନିଷ ବୋଧେ ହୁଏତ ଆମେ ଆମ 100% ଦେଇନଥିବୁ, ବଟ୍ ସବୁବେଳେ ମନରେ ଗୋଟେ ଥାଏ।
ପ୍ରଥମେ ତ ମାନେ ସେଇ ଜଗନ୍ନାଥଙ୍କ ଭଜନ ହିଁ ମୁଁ ଆରମ୍ଭ କରେ। ଜଗନ୍ନାଥଙ୍କ ଭଜନ ହଉ, ମାଆଙ୍କର ଭଜନ ହଉ, ଆରମ୍ଭ କରେ। ତ ବହୁତ ବହୁତ ସାରା ମେମୋରି ଅଛି, କହିଲେ ତ ସରିବନି, ତେଣୁକରି।
ସେଠି ଗାଁରେ ଯେତେବେଳେ ପରଫର୍ମ କରୁଥିଲେ, ଏଠି ଯେତେବେଳେ ଆସିକି ଯେତେବେଳେ ଅଲଗା ଜାଗାରେ ଯେତେବେଳେ ଅଲଗା ଆର୍ଟିଷ୍ଟ ମାନଙ୍କ ସହିତ, ଯେମିତି କହିଲେ କି ଦାଦାଙ୍କ ସହିତ ହଉ, ତ ସେ ମାନେ ବୋଧେ ହୁଏତ ସେ ଟିମ୍ ସହିତ ଆପଣ ଆକାଉଣ୍ଟେଡ ଥିବେ, ବାହାର ଟିମ୍ ସହିତ, ମ୍ୟୁଜିସିଆନଙ୍କ ସହିତ କାମ କରିବା, ଏସବୁ ଜିନିଷ ବହୁତ ସାରା ଏକ୍ସପିରିଏନ୍ସ ତ ଡେଫିନେଟଲି ଆପଣଙ୍କର ଥିବ।
ମାନେ ଡିଫରେଣ୍ଟ ଟାଇପ୍ର ଲୋକମାନଙ୍କ ସହିତ କାମ କରିକି ମୋତେ ତ ବହୁତ ସାରା ମାନେ କିଛି ଶିଖିବା ପାଇଁ ମିଳିଛି। ଆଉ ମୁଁ ଯେଉଁମାନଙ୍କ ସହିତ ମିଶିନି ବି, ସେମାନଙ୍କ ସହିତ ବି ମାନେ ଡାଇରେକ୍ଟ ଯାଇ କାମ କରୁଛି।
କାମ କରୁଛନ୍ତି।
କେବଳ ଠାକୁରଙ୍କୁ ଭରସା କରି କାମ କରୁଛି, ବାସ୍।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଆଦିତ୍ୟ କୁମାର କହୁଛି।
ଆଚ୍ଛା, ଆଜି ଆମ ସହିତ ରଶ୍ମିତା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ।
ମୁଁ ଆପଣଙ୍କ ଗୀତ ଶୁଣା ବହୁତ ଭଲ ଲାଗେ ମତେ ଆପଣଙ୍କ ଗୀତ।
Thank you, thank you so much.
କୋଉ ଗୀତଟି ବେଶୀ ଭଲ ଲାଗେ?
ତାଙ୍କ ତ ବହୁତ ଗୀତ ମୁଁ ଭଜନ ସବୁ ଶୁଣିଛି, ତାପରେ ମେଲୋଡି ପ୍ରୋଗ୍ରାମ ବି ଦେଖିଛି ତାଙ୍କୁ, ଲାଇଭ ପ୍ରୋଗ୍ରାମ। ଆଜ୍ଞା।
କୋଉ ଗୀତ ଆଜି ଶୁଣିବା ପାଇଁ ଚାହୁଁଛନ୍ତି?
ମୁଁ କିଛି ସମ୍ବଲପୁରୀ ଗୀତ କିଛି ଶୁଣିବାକୁ ଚାହିଁବି।
ଆଚ୍ଛା, ସମ୍ବଲପୁରୀ ଗୀତ।
ଠିକ ଅଛି। ଏଇ ଗୀତ ଦୁଇ ତ ବହୁତ ଟ୍ରେଣ୍ଡିଂ ଚାଲିଛି, ଯୋଉଟାକି ଆମର ସନ୍ଧ୍ୟାରାଣୀ ଦିଦି ଗାଇଛନ୍ତି। ତ ମୁଁ ସେଇ ଗୀତରୁ ଦିପଦ ଗାଇଦଉଛି।
ସିଓର।
ଲହରୀ ନାନୀ ମୁଇଁ ଲହରୀ ଲତା ତ ଲାଗି ସଜେଇ ହେଲି ରେ, ଚାଖି ଚାହାନି ମୋର ଗଜ ମୁକୁଟ ମହ ମହ ବାସି ଗଲି ରେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗ ଚୁଲି, ଏ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ବାह, ବହୁତ ହି ସୁନ୍ଦର। Thank you so much, thank you so much for calling. ଯେମିତି କହିଲେ ଭର୍ସାଟାଇଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ଟାଇପ୍ର ଗୀତ ଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବେଶୀ ଆପଣଙ୍କୁ ଲାଗେ, ଯେମିତି କୁହନ୍ତି ସବୁ ସିଙ୍ଗରମାନଙ୍କ କିଛି ଗୋଟେ ଜୋନ୍ ଥାଏ କି ସେ ସେଇ ଜୋନ୍ରେ, କମ୍ଫର୍ଟ ଜୋନ୍ରେ ଗାଇବାକୁ ପସନ୍ଦ କରନ୍ତି, ବା ସ୍ୟାଡ୍ ସଙ୍ଗ ହଉ, ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ପାଟର୍ନ ଗୀତ ହଉ, ଏମିତି ଗୀତ। ତ ଆପଣଙ୍କୁ ଲାଗେ କି ନାଇଁ, ମୁଁ ଯେହେତୁ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ ମଧ୍ୟ କରୁଛନ୍ତି, ତା ସହିତ ଆପଣ ଗାଆନ୍ତି ମଧ୍ୟ, ତ ଆପଣଙ୍କୁ ଲାଗେ କି ନାଇଁ ଏଇ ଟାଇପ୍ର ଗୀତ ମୋତେ ସୁଟ୍ କରେ ମୋ ଭଏସ୍କୁ?
ହଁ, ମୋତେ ମୋର ଭଏସ୍ ହେଲା ମାନେ ରୋମାଣ୍ଟିକ୍ ପାଟର୍ନଟା ମୋତେ ବହୁତ ସୁଟ୍ କରେ। ଆଉ ସବୁ ଟାଇପ୍ର ଗାଇଲେ ବି ମୋତେ ସୁଟ୍ କରେ, କିନ୍ତୁ ରୋମାଣ୍ଟିକ୍ ପାଟର୍ନଟା ବେଶୀ ସୁଟ୍ କରେ ମୋ ଭଏସ୍କୁ। ଆଉ ବେଶୀ ଲୋକ ଶୁଣିବା ପାଇଁ ବି ଆପ୍ରିସିଏଟ୍ କରନ୍ତି, ମାନେ ଭଲ ପାଆନ୍ତି। ଆଉ ଭର୍ସାଟାଇଲ୍ ହେବା ପାଇଁ ତ ବହୁତ ଚେଷ୍ଟା କରେ, ସମସ୍ତେ ଶୁଣନ୍ତି, ସବୁ ପ୍ରକାର ଶୁଣନ୍ତି।
ଆଚ୍ଛା, ସବୁ ପ୍ରକାର ଗୀତ ଚେଷ୍ଟା କରନ୍ତି ଗାଇବା ପାଇଁ। ତ ଲାଇଫରେ ଯେତେବେଳେ କଲେଜ ଟାଇମ୍ ଥିଲା ବହୁତ ଅଲଗା ଥିବ, ତାପରେ ଯେତେବେଳେ ଆପଣ ବୋଧେ ପାସ୍ ଆଉଟ୍ ହେଇସାରିଥିବେ, ତାପରେ ପ୍ରୋଗ୍ରାମ ହଉ, ସୁଟିଂ ହଉ, ରେକର୍ଡ଼ିଂ ହଉ, ଏସବୁ ଜିନିଷ ନିହାତି ଲାଇଫରେ ଗୋଟେ ନୂଆ ନୂଆ ଦିନରେ ଗୋଟେ ନୂଆ ନୂଆ କିଛି ଜିନିଷ ଏକ୍ସପିରିଏନ୍ସ କରିଥିବେ। ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିଥିଲା କି ରେକର୍ଡ଼ିଂର, ସେଦିନ କେମିତି ଥିଲା ଆପଣଙ୍କ ପାଇଁ?
ରେକର୍ଡ଼ିଂର ଯେହେତୁ ଫାର୍ଷ୍ଟ ଡେ ଥିଲା, ମାନେ କେମିତି କ'ଣ ଥିବ ଷ୍ଟୁଡ଼ିଓ ଭିତରେ ବି ଆମେ ଦେଖିନଥିଲେ କେମିତି କ'ଣ ଥିବ ସେଠି, କେମିତି କ'ଣ ଗାଇବି, ମାନେ ବାହାରେ ଗାଇବା ଅଲଗା, ଷ୍ଟୁଡ଼ିଓ ଭିତରେ ଗାଇବା ଅଲଗା।
ଷ୍ଟୁଡ଼ିଓରେ ଗାଇବା।
ବହୁତ ସାରା ନର୍ଭସନେସ୍ ଥିଲା, ଦେନ୍ ଚାଲିଲା, ଠିକ୍ ଠାକ୍ ହେଇଛି।
ଆଚ୍ଛା, ଡର ଥିଲା ଟିକେ, କିଛି ନଲେଜ ନେଇଥିଲେ କାହାଠୁ, କିଛି ଜିନିଷ ଯେତେବେଳେ ଆମେ ନୂଆ ଜାଣିବା ପାଇଁ ଚାହୁଁ, ତ କିଛି କିଛି ଜିନିଷ ଆମେ ନଲେଜ କଲେକ୍ଟ କରୁ କି କେମିତି ଗାଇବାକୁ ପଡ଼ିବ, କ'ଣ ହବ, ଟେକ୍ନିକାଲି ସବୁ ଜିନିଷ। କାରଣ ଗାଇବା ତ ଆପଣ ଜାଣିଛନ୍ତି, ବଟ୍ ଟେକ୍ନିକାଲି ସବୁ ଜିନିଷ ଟିକେ କରେକ୍ଟ ନଥିବ, ଜାଣିନଥିବେ, ତ କିଛି କିଛି ଜିନିଷ ସଜେସନ୍ ନେଇଥିଲେ?
ସଜେସନ୍ ତ ଏବେ ବି ନେଉଛି, ଆଗକୁ ବି ନେବି, କାହିଁକିନା ସଙ୍ଗୀତ ମାନେ ଏମିତି ସଙ୍ଗୀତ ଏକ ସମୁଦ୍ର, ମାନେ ଯେତେ ଶିଖିବେ, ମାନେ ଆମେ ଯେତେ ଶିଖିବା ବି ସେଇଟା କମ୍ ହେବ। ତ ଚେଷ୍ଟା କରେ ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ। କୋଉଠି ନିଜର ବି ଭୁଲ ଥିଲେ କାହାକୁ ପଚାରିକି ବି ଶୁଣିବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଫାଷ୍ଟ କୋଉ ଗୀତଟି ଆପଣଙ୍କୁ ଅଫର ମିଳିଥିଲା? ଫାଷ୍ଟ ଷ୍ଟୁଡିଓରେ ସେଇ ଗୀତ ହିଁ ଗାଇଥିଲେ ଆପଣ?
ଫାଷ୍ଟ ଷ୍ଟୁଡ଼ିଓରେ ମୁଁ ଗୋଟେ ଆଲବମ୍ ଗାଇଥିଲି ତାରିକ ଭାଇଙ୍କ ସହିତ। ସେଇ ଗୀତରୁ ଦୁଇ ପଦ ଗାଇବି।
ନିହାତି।
ତେନ୍ତୁଳି ଖଟା ଗଜମୁକୁତା ହଉଛୁ କେତେ ଫୁଲେଇ, ବୁଲେଟ ପଛେ ବସେଇ ଧନ ନେବିଲ ତତେ ବୁଲେଇ, ରାବିଡ଼ି ପରି ମନଟା ମୋର ଦେବିନି ଧରା ତତେ, ବରା ଘୁଗୁନି ଖାଇକି ଧନ ପଛରେ ପଡୁ କେତେ, ତୁ ଭାବୁଛୁ କି ଧନ ମୁଁ ତୋ ପଛେ ପଡ଼ିଛି, ତୋ ସାଥେ ମୋ ଯୋଡ଼ି ହଁ ସିଏ ଗଢ଼ିଛି, ମାର ଗେହ୍ଲେଇ ମୁଁ ବାପାଙ୍କ ପରି, ଭାଇର ଲାଡ଼ିଲି ମୁଁ ନୁହେଁ କାହାରି, ରସଗୋଲା ପରି ଧନ ମୋ ପ୍ରେମ ମିଠା, ମୋ ପ୍ରେମ ମିଠା, ହଁ ମୋ ପ୍ରେମ ମିଠା, ତୁ ବୁଝୁନୁ ଲୋ କାଇଁ ମୋ ଫିଲ୍ଟା, ଏ ପାନି ପାନି ହେଇଯାଏ ମୋ ଦିଲଟା।
ବାह, ବହୁତ ହି ସୁନ୍ଦର। ଯେତେବେଳେ ତାରିକ ଭାଇଙ୍କ ସହିତ ଗୀତଟି ଗାଇଥିଲେ, କାରଣ ସେ ବହୁତ ଏନର୍ଜେଟିକ୍, ବହୁତ ଏନ୍ଜୟ କରନ୍ତି ବୋଧେ। ଲାଇଭରେ ଯେତିକି ଏନ୍ଜୟ କରନ୍ତି, ରେକର୍ଡିଂରେ ବି ମଧ୍ୟ ସେତିକି ମଜାମସ୍ତି କରନ୍ତି, ଏନ୍ଜୟ କରନ୍ତି। ସେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କ ସହିତ?
ଫାଷ୍ଟ ତ ମାନେ ଡିରେକ୍ଟ ମିଳିଲା ଯେ ଏକାଥରେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗରଙ୍କ ସହିତ, ତ ସେଇଟା ବେଶୀ ନର୍ଭସନେସ୍ ବେଶୀ ଥିଲା, କାହିଁକିନା କାଳେ ମୋର କିଛି ଭୁଲ ଥିବ କି ଭୁଲ ରହିବ, କେମିତି ମୁଁ ତାଙ୍କ ଆଗରେ ଗାଇବି, ତ ସେଇଟା ଡର ଥିଲା ନିହାତି।
ପ୍ଲେବ୍ୟାକ୍, ସେ ଟେନସନ୍ ଥିଲା କି ତାଙ୍କ ଟୋନ୍କୁ ହଉ, ତାଙ୍କ ପିଚ୍କୁ ମ୍ୟାଚ୍ କରିପାରିବେ କି ନାହିଁ।
ହଁ, ମ୍ୟାଚ୍ କରିବି କି ନାହିଁ। ତ ସେ ହଁ, ସିଏ ଯେଉଁ ଲେଭେଲର ସିଙ୍ଗର, ତ ଆମେ ତା ଆଗରେ, ତାଙ୍କ ଆଗରେ କିଛି ନୁହେଁ। ତ ଫାଷ୍ଟ ପ୍ଲେବ୍ୟାକ୍ ସିଙ୍ଗରଙ୍କ ସହିତ ମିଳିଛି ମାନେ ସେଇଟା ବହୁତ ବଡ଼ କଥା। ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ ଗାଇବା ବି ଠିକ୍ ଠାକ୍ ଥିଲା। ଭାଇ ବି ଶୁଣିକି କହିଲେ ବହୁତ ବଢ଼ିଆ ଗାଉଛ, ଆଉ ଆଗକୁ ବି ବହୁତ ବଢ଼ିଆ ଗାଇବ, ପ୍ରାକ୍ଟିସ୍ ରଖ, ଏମିତି ସଜେସନ୍ ବି ଦେଇଥିଲେ।
ଆଚ୍ଛା, କେତୋଟି ଟେକ୍ରେ ଯାଇଥିଲା ମନେ ଅଛି?
ଆଉ ଟେକ୍ 2-3 ଥର ଯାଇଛି।
ଆଚ୍ଛା, କିଛି କିଛି ଜିନିଷ ଆପଣ ଜାଣିପାରିଥିଲେ କି ନାଇଁ ଯେତେବେଳେ କନଷ୍ଟାଣ୍ଟ ଗାଆନ୍ତି ବା କେତେ ଜାଣିବାକୁ ମିଳେ?
ହଁ,
ତ ଲାଇଭରେ ଯାହା ହୁଏ ୱାନ୍ ଟେକ୍ ହୁଏ, ଆପଣ ଯଦି ଭୁଲ ବି ଗାଇ ଦେଇଛନ୍ତି ତ ରେକ୍ଟିଫାଏ କରିପାରିବେନି, କିନ୍ତୁ ରେକର୍ଡିଂରେ ଆପଣଙ୍କୁ ସେ ସୁବିଧା ଅଛି କି ଆପଣ ଆପଣଙ୍କ ଭଏସକୁ ଶୁଣିକି ଚେଞ୍ଜ କରିପାରିବେ, କିଛି ଜିନିଷ କରେକ୍ଟ କରିପାରିବେ।
ରେକ୍ଟିଫାଇ କରିପାରିବେନି। କରିପାରିବେ। ହଁ, ସେଇଟା ତ ରେକର୍ଡ଼ିଂରେ ଆମର ଅଛି, ତ ସେଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ।
ଆଜ୍ଞା।
ଆଉ ସେଠି ୱାନ୍ ଟେକ୍ ଟୁ ଟେକ୍ରେ ପଳାଏ, କିଛି ଅସୁବିଧା ନଥାଏ। ଯେହେତୁ ମୁଁ ନୂଆ ଥିଲି, ନୂଆ ଗାଉଥିଲି, ତ ସେ ସେଇଟା ମ୍ୟାନେଜ୍ କରିନେଲେ, ଆଉ ଠିକ୍ ଠାକ୍ ଗୋଟେ ଦୁଇଟା ଟେକ୍ରେ ପଳେଇଲା।
ଆଚ୍ଛା, ରିଲିଜ ପରେ କେମିତି ଥିଲେ? ଆପଣଙ୍କ ଏକ୍ସପେକ୍ଟେସନ କ'ଣ ଥିଲା? କାରଣ ଯେତେବେଳେ ଗୀତ ଗାଇଥିଲେ ଆପଣ ଜାଣିଥିବେ ଆପଣ କିଛି କିଛି ଲ୍ୟାକ୍ ହେଇଛି, କ'ଣ ହେଇଛି କିଛି ଜିନିଷ।
ରିଲିଜ୍, ହଁ,
ରିଲିଜ ପରେ କ'ଣ ଥିଲା ଯେତେବେଳେ ଶୁଣିଥିଲେ ଆପଣଙ୍କ ଭଏସ?
ରିଲିଜ୍ ପରେ ତ ବହୁତ ଭଲ ଲାଗିଥିଲା, ଏକ୍ସାଇଟେଡ଼୍ ବି ଥିଲି। ଫାଷ୍ଟ ସଙ୍ଗ୍ କେମିତି ରିଲିଜ୍ ହେବ, କେମିତି ଶୁଭିବ, ଲୋକମାନେ କେମିତି ଆକ୍ସେପ୍ଟ କରିବେ, ତ ସେଥିପାଇଁ କି ଏକ୍ସାଇଟେଡ଼୍ ଥିଲି ବହୁତ। ଆଉ ଶୁଣିଲା ପରେ ଆମେ ତ ଯେତେ ବି ମାନେ ସବୁ ସିଙ୍ଗର ମାନେ ଯେତେ ବି ଗାଆନ୍ତୁ, ସମସ୍ତଙ୍କୁ ଲାଗେ ଯେ ଆଉ ଟିକେ ହେଇପାରିଥାନ୍ତା। ତ ସେମିତି ହଁ ଲାଗିଛି, ବହୁତ ଲାଗିଛି, ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ମୋର ଚେଷ୍ଟା କରୁଛି ଆଉ ଆଗକୁ ବି ଭଲ କରିବି।
ଆଚ୍ଛା, ଫାଷ୍ଟ ରିଲିଜ ପରେ ଯେତେବେଳେ ସମସ୍ତଙ୍କର ଆପ୍ରିସିଏସନ ମିଳିଥିଲା ବା ଘରେ କେମିତି ରେସ୍ପନ୍ସ କରିଥିଲେ?
ଘରେ ବହୁତ ଖୁସି ହେଇଥିଲେ ଦେଖିକି, ଆଉ ଫାଷ୍ଟ ଥର ପ୍ଲେବ୍ୟାକ୍ ସିଙ୍ଗରଙ୍କ ସହିତ ଗାଇଛି ମାନେ ସେମାନେ ଦେଖିକି ଆହୁରି ଖୁସି ହେଇଥିଲେ।
ଆଚ୍ଛା, ତ ତାପରେ ହିଁ ଆପଣଙ୍କ ଧୀରେ ଧୀରେ ଯାତ୍ରା ଆରମ୍ଭ ହେଇଛି। ତାପରେ ତ ଅନେକ ଗୀତ ଆପଣ ରେକର୍ଡ କରିଛନ୍ତି।
ଆରମ୍ଭ ହେଇଥିଲା।
ତ ଆପଣଙ୍କୁ ବେଶୀ ଭଲ ଲାଗେ କି ନାଇଁ ସୋଲୋ ପରଫର୍ମ କରିବାକୁ ବେଶୀ ଭଲ ଲାଗେ ନା ନାଇଁ ଡୁଏଟ୍?
ସୋଲୋ ତ ବହୁତ ପସନ୍ଦ ଲାଗେ, ଆଉ ଇଚ୍ଛା ଥାଏ କି ମୋର ଯେଉଁମାନେ ଫେଭରେଟ୍ ସିଙ୍ଗର ଅଛନ୍ତି, ଆମର ବଲିଉଡ଼ ହୁଅନ୍ତୁ ଅଲିଉଡ଼ ହୁଅନ୍ତୁ, ସେମାନଙ୍କ ସହିତ ଡୁଏଟ୍ ଗାଇବା ପାଇଁ ବହୁତ ସାରା ଇଚ୍ଛା ଅଛି। ଆଉ ଯେତିକି ସୁଯୋଗ ମିଳିଛି ତା ଦେହରେ ଚାଲିଛି।
ଆଚ୍ଛା, ହଲିଉଡରେ କାହା ସହିତ ଗାଇବା ପାଇଁ ଆପଣଙ୍କୁ ପସନ୍ଦ କି ମାନେ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ୟାଙ୍କ ସହିତ ପ୍ଲେବ୍ୟାକ୍ କରିବାର ଅଛି?
ଇଚ୍ଛା ତ ମୋର ଫେଭରେଟ୍ ସିଙ୍ଗର ହେଲେ ମୋର ଶ୍ରେୟା ଘୋଷାଲ ମ୍ୟାମ୍। ମୁଁ ତାଙ୍କୁ ଆଚ୍ଛା, ଅଲିଉଡ଼ରେ ମୁଁ ବିଷ୍ଣୁମୋହନ କବି ସାର୍ ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ସେମାନଙ୍କ ସହିତ ମୁଁ ବହୁତ
ନାଇଁ, ଅଲିଉଡରେ? ଆଚ୍ଛା, ଗାଇବା ପାଇଁ ଇଚ୍ଛା ରହିଛି। ତ ନିହାତି ଆମେ ବି ୱିଶ୍ କରିବୁ କି ଆପଣଙ୍କ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହଉ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ପ୍ରଣାମ।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ସୁନିତା କହୁଛି ମୟୂରଭଞ୍ଜରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍।
ଆଚ୍ଛା, ଆଜି ଆମ ସହିତ ରଶ୍ମିତା ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ମ୍ୟାମ୍।
ହ୍ୟାଲୋ ମ୍ୟାମ୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆପଣଙ୍କର ରିସେଣ୍ଟ ଗୀତ ଗୁଡା ସବୁ ମୁଁ ଦେଖୁଥିଲି। ବହୁତ ଭଲ ଲାଗୁଛି। ମତେ ଆକ୍ଚୁଆଲି ଶୁଣିବାର ଅଛି, ଆପଣଙ୍କର ଯୋଉ ଗାଇଛନ୍ତି ସବୁଠୁ ବେଷ୍ଟ କୋଉ ଗୀତଟା ଗାଇଛନ୍ତି?
ମୁଁ ତ ମୋର ଗାଇଛି, ତା ଭିତରୁ ମୁଁ ଗୋଟେ ଗାଇ ଦଉଛି ମୋର ଗୋଟେ।
ନିହାତି।
ଆଜିକାଲି କାହିଁ ମତେ ଭଲ ଲାଗେ ତୋ ସାଥେ ଗପିବାକୁ, ପ୍ରେମ ବରସାରେ ଓଦା ହେଲା ଆଜି ଚଗଲି ଏଇ ମନ, କୋଟିଏ ଭିତରୁ ପାଇଛି ମୁଁ ଖୋଜି ତୁ ପରା ମୋ ଜୀବନ, ଏ ହୃଦୟର ତୁ ହେଲୁ ରେ ରାଣୀ, ଏତେ ଖୁସି ମୁଁ କାହିଁକି କେଜାଣି, ତତେ ଭଲ ପାଇ ପାରିଲିନି ଜାଣି, ମୋ ମନ ସାରା ଦେଲୁ ପ୍ରେମ ବୁଣି, ତୋ ପାଖେ ମୁଁ ହେଇଗଲି ଋଣୀ। Thank you.
ବହୁତ ହି ସୁନ୍ଦର। Thank you so much, thank you so much for calling. ନୀତି, ଗୀତ ଯେତେବେଳେ ଫରମାଇଶ ଆସେ, କାରଣ ବୋଧେ ହୁଏତ ଲାଇଭ୍ ଯେତେବେଳେ ଆପଣ ପରଫର୍ମ କରୁଥିବେ ସେଇ ଟାଇମ୍ରେ ବେଶୀ ଡିମାଣ୍ଡ ଆସେ କି କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ଆପଣ, ତ ସେଇ ଟାଇମ୍ରେ ବୋଧେ ହୁଏତ କୌଣସି ଗୀତ ଡିମାଣ୍ଡ କରନ୍ତି ଦର୍ଶକମାନେ କି ଏଇ ଗୀତ ଶୁଣିବାର ଅଛି, ଏସବୁ ଜିନିଷ। ତ ଏମିତି କେବେ ହେଇଛି କି କୌଣସି ଗୀତ ଜାଣିନଥିବେ ବା ଶୁଣି ନଥିବେ, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆସିଥିବ କି ରିକ୍ୱେଷ୍ଟ ନା ଏଇ ଗୀତ ଗାଇବା ପାଇଁ, ଏମିତି ହେଇଛି ଇନଷ୍ଟାଣ୍ଟ ଆପଣ ଗାଇଥିବେ?
ଇନଷ୍ଟାଣ୍ଟ, ହଁ, ସେମିତି ବି ହେଇଛି। ଆମେ ସେଇ ଜୋନର ଗୀତ ଗାଇ ନଥିବା କେବେ ବି, ଧର ଷ୍ଟେଜରେ ଫରମାଇଶ କଲେ ତାକୁ ତ ଗାଇବା ପାଇଁ ପଡ଼ିବ, ତ ପଦେ ବି ହଉ ସେଇଠି ଉଠେଇ ଦେଇ ଗାଇବାର ଅଛି।
ଆଚ୍ଛା, ଏମିତି ହୁଏ?
ଏମିତି ହୁଏ।
ଲିରିକ୍ସ କେବେ ମୁଁ ଏମିତି ଭୁଲି ଯାଇଛନ୍ତି? କାରଣ ବହୁତ ସାରା ଗୀତ ଯେତେବେଳେ ରିଆଜ କରନ୍ତି ତ ବେଳେ ବେଳେ ମାଇଣ୍ଡରେ ଗୋଟେ ଗୋଟେ ଟାଇମ୍ ଏମିତି ଆସିଯାଏ, ସ୍କିପ୍ ହେଇଯାଏ, ଗୋଟେ ଗୋଟେ ୱାର୍ଡ ହଉଛି, ତ ସେମିତି ହେଇଛି କେବେ ଲିରିକ୍ସ ଭୁଲି ଯାଇଛନ୍ତି?
ଲିରିକ୍ସ ଭୁଲିଲେ ବି ଷ୍ଟେଜରେ ନା ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯାଏ, ଆଡ଼ଜଷ୍ଟ ହେଇଯାଏ, ତ ଲୋକ ଜାଣିପାରନ୍ତିନି, ଯେହେତୁ ବହୁତ ସାରା ଜୋସ୍ରେ ଥାଆନ୍ତି, ତ ଭୁଲିଗଲେ କ'ଣ, ଆମେ ଭୁଲିଗଲେ ବି ସେଇଟା ଯେହେତୁ ମାନେ କିଛି ନା କିଛି ୱାର୍ଡ଼ରେ ହଉ କି କିଛି କଥାରେ ହଉ, ସେଇଟା ମ୍ୟାନେଜ
ମ୍ୟାନେଜ କରିଦିଅନ୍ତି। ଆଉ ପ୍ରାୟ ଟାଇମ୍ କେବେ ଏମିତି ହେଇଛି କି କେବେ କୋଉ singer?
ପ୍ରାୟ ନାଇଁ, କେତେବେଳେ କେତେବେଳେ ହେଇଛି ଏମିତି।
ସେ ସବୁ ଜିନିଷକୁ ମ୍ୟାନେଜ କରିଦେଇଛନ୍ତି ବହୁତ ହି ଇଜିଲି।
ମ୍ୟାନେଜ କରିପାରେ, ହଁ।
ଆଚ୍ଛା, ସମସ୍ତେ କୁହନ୍ତି କି ରିଆଜ କରିବା ନିହାତି ଦରକାର। ଜଣେ ସିଙ୍ଗର ଯଦି ଚାହୁଁଛନ୍ତି ସିଙ୍ଗିଂକୁ ନିଜର ପ୍ରଫେସନ ବନଉଛନ୍ତି ତ ରିଆଜ କରିବା ନିହାତି ଦରକାର।
ନିଶ୍ଚିତ।
କଲେଜ ଟାଇମରେ ଯେତେବେଳେ ଆପଣ ପଢୁଥିଲେ, ଅଟୋମେଟିକାଲି କି କଲେଜରେ କ୍ଲାସେସ୍ ହଉଥିବ, ରିଆଜ କରିବା ପାଇଁ ସମୟ ମିଳୁଥିବ। ଏବେ ସମୟ ମିଳୁଛି?
କଲେଜରେ ପଢ଼ୁଥିଲା ବେଳେ ଯେତିକି ସମୟ ମିଳୁଥିଲା, ଏବେ ସେତିକି ସମୟ ତ ମିଳୁନି, କାହିଁକି ନା ବାହାରେ ରେକର୍ଡ଼ିଂ ରହୁଛି, ନିଜର ଷ୍ଟଡି ରହୁଛି, ବହୁତ ସାରା କାମ ନିଜକୁ କରିବା ପାଇଁ ପଡ଼ୁଛି, ଏପଟ ସେପଟ ଜର୍ଣ୍ଣି ସବୁ, ଯେଉଁ ଶୋ ଗୁଡ଼ା ରହିଲା ସେଠିକି ଯିବା ପାଇଁ ପଡ଼ୁଛି।
ନିହାତି ଟାଇମର କିଛି ବି ସେମିତି ପର୍ଟିକୁଲାର ଟାଇମ୍ ନାହିଁ।
ଟାଇମ୍ ହିଁ ନାହିଁ।
ନାହିଁ। ଯଦି ଆପଣଙ୍କୁ ବାହାରେ ଟ୍ରାଭେଲ କରିବାର ଅଛି, ଶୋ କରିବାର ଅଛି, ତ ଆପଣଙ୍କୁ ନର୍ମାଲି ଟ୍ରାଭେଲିଂ କରିବାକୁ ପଡ଼ିବ। ତ ସେମିତି ପର୍ଟିକୁଲାର ସ୍ପେସିଫିକ୍ ଟାଇମ୍ ନାହିଁ କି ନାଇଁ ଏତିକି ଟାଇମ୍ରେ ଯିବାର ଅଛି ଆମକୁ, ଏଇ ଟାଇମ୍ରେ ରିଆଜର ଟାଇମ୍ ଫିକ୍ସ କରିବାର ଅଛି। ରିଆଜ କରି ତଥାପି ସମୟ ବାହାର କରିପାରୁଛନ୍ତି?
ହଁ, ତଥାପି ସମୟ ବାହାର କରିକି ମୁଁ କରେ, କିନ୍ତୁ ଯେତେବେଳେ ଲଙ୍ଗ ଟୁର୍ ଯିବା ପାଇଁ ପଡ଼େ, ଦୂର ବାଟରେ ପ୍ରୋଗ୍ରାମ୍ ଥାଏ, ତ ସେଠି ତ କରିହେବନି। ଯେତିକି ଶୁଣି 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 ନିଜେ ଚେଷ୍ଟା କରେ ତା ଭିତରେ କରିବା ପାଇଁ।
ଆଚ୍ଛା, କୋଉ ଟାଇମ୍ରେ ବେଶୀ ପ୍ରିଫର କରନ୍ତି ରିଆଜ କରିବା ପାଇଁ?
ବେଶୀ ମର୍ଣ୍ଣିଂ ଟାଇମ୍ରେ।
ଆଚ୍ଛା, ମର୍ଣ୍ଣିଂରେ କେତେ ଟାଇମ୍ ରିଆଜ କରନ୍ତି? ଆଗରୁ କେତେ ଟାଇମ୍ ରିଆଜ କରୁଥିଲେ?
ଆଗରୁ ମୁଁ 2ରୁ 3 ଘଣ୍ଟା କରୁଥିଲି, ବଟ୍ ଏବେ ସେଇଟା କମିଯାଇଛି, କାହିଁକିନା ଯେହେତୁ ଟାଇମ୍ ଟିକେ ମୋତେ ମିଳୁନି, କାହିଁକିନା ବହୁତ ସାରା ଶୋଜ୍ କଲାବେଳକୁ, ରେକର୍ଡ଼ିଂ ସବୁ ଯିବା ବେଳକୁ ଟାଇମ୍ ଟିକେ କମିଯାଉଛି। ତ ମୁଁ ତା ଭିତରେ ଚେଷ୍ଟା କରୁଛି ମିନିମମ୍ ଘଣ୍ଟାଏ 2 ଘଣ୍ଟା କରିବା ପାଇଁ।
ଆଚ୍ଛା, ସବୁବେଳେ ସମସ୍ତେ କୁହନ୍ତି ସ୍ପେସିଫିକ୍ ଗୀତ ଗାଇବା ପାଇଁ, ବହୁତ ସାରା ଶୋସ୍ ନ କରିବା ପାଇଁ, କାରଣ ଭଏସ୍ ଉପରେ ଇଫେକ୍ଟ ପଡ଼େ। ଟ୍ରାଭେଲିଂ କରନ୍ତୁ ଆପଣ, ଯଦି ଲେଟ୍ ନାଇଟ୍ ପ୍ରୋଗ୍ରାମ୍ ବି କରୁଛନ୍ତି ତ ଭଏସ୍ ଉପରେ ଇଫେକ୍ଟ ପଡ଼େ। ତ ସେଥିରୁ କେତେ ଦୂର ଆପଣ ସହମତ ଅଛନ୍ତି କି ନାଇଁ, ସିଙ୍ଗର ମାନଙ୍କୁ ଟିକେ ଚୁଜି ହେବା ନିହାତି ଦରକାର?
ସିଙ୍ଗର ମାନଙ୍କୁ ଚୁଜି ହେବା ଦରକାର, ବଟ୍ ନିଜର ଭଏସ୍ ଯେଉଁ ଟାଇପ୍ର ଅଛି ନିଜେ ଫିଲ୍ କରିପାରିବେ, ତ ସେଇ ଅନୁସାରେ ସବୁ ଜନର ଗୀତ ଉଠେଇବା ଦରକାର। ଆଉ ସେମିତି ମୁଁ ଗାଇଲେ, ଯେମିତି ମୋର ଏଇ ଜାଗାରେ ଏଇ ଗୀତଟା ଗାଇଲେ ମୋତେ କଷ୍ଟ ହେଉଛି, ଜଣେ ଫିଲ୍ କରିପାରିବ, ଯେଉଁ ସିଙ୍ଗର ବି ତ ଫିଲ୍ କଲେ ମୁଁ ଜାଣିବି ଯେ ମୋର ଏଇ ଗୀତଟା ଗାଇଲେ ମୁଁ କଷ୍ଟ ପାଉଛି, ତ ସେଇ ଟାଇପ୍ର ଗୀତ ଟିକେ
କି ଆଭଏଡ୍ କରିବା ଦରକାର। ଆଚ୍ଛା, ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ପଢ଼ିଛନ୍ତି, ତ ନିହାତି ଭାବରେ ଯେମିତି କୁହନ୍ତି କି ଯେତେ ଶିଖିବ ବୋଧେ ହୁଏତ ତାର କେବେ ବି ଅନ୍ତ ହିଁ ନାହିଁ। ଆପଣ ସବୁବେଳେ ରିୟାଜ କରିବା ନିହାତି ଦରକାର, କିଛି କିଛି ନୂଆ ଜିନିଷ ଜାଣିବା ନିହାତି ଦରକାର। ଆଗରୁ ଯେମିତି ଥିଲା ଶାସ୍ତ୍ରୀୟ ସଙ୍ଗୀତ ଆଉ ଏବେ ଭିତରେ କ'ଣ ଫିଲ୍ କରୁଛନ୍ତି, କ'ଣ ଫରକ ରହିଛି?
ଶାସ୍ତ୍ରୀୟ ସଙ୍ଗୀତ ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ଯେହେତୁ ଆମେ ଛୋଟ କଳାକାର ଆଉ ଛୋଟ ପିଲା,
ୟଙ୍ଗ ଜେନେରେସନ ହିସାବରେ କ'ଣ କହିବେ?
ବହୁତ ସାରା ଜିନିଷ ଶିଖିବାର ଅଛି ଆମକୁ, ଆଉ ଶାସ୍ତ୍ରୀୟ ସଙ୍ଗୀତକୁ ବହୁତ ସାରା ଆଗକୁ ନେବାର ଅଛି। ଶାସ୍ତ୍ରୀୟ ସଙ୍ଗୀତ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତ। ତ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଓଡ଼ିଶା ମାନେ ଜଗନ୍ନାଥ ମାଟିରେ ଜନ୍ମ ଏବଂ ମୋତେ ସେ ସୁଯୋଗ ମିଳିଛି, ମୁଁ ଶାସ୍ତ୍ରୀୟ ସଙ୍ଗୀତ ଗାଉଛି। ଆଠୁ ବଡ଼ କଥା କିଛି ନାହିଁ।
ଏମିତି କେବେ ସୁଯୋଗ ମିଳିଛି କି ରଥଯାତ୍ରାରେ? କାରଣ ସବୁ ଆର୍ଟିଷ୍ଟ ମାନଙ୍କ ସ୍ୱପ୍ନ ଥାଏ କି ରଥଯାତ୍ରାରେ ପୁରୀରେ ଆଉ ଗୀତ ଗାଇବା ପାଇଁ, ପରଫର୍ମ କରିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କରି ଗୀତ ଗାଇବା ପାଇଁ ସୁଯୋଗ ମିଳିଛି କେବେ?
ନିଶ୍ଚିନ୍ତ, ମାନେ ପୁରୀରେ ତ ବହୁତ ସାରା ପ୍ରୋଗ୍ରାମ ମୁଁ କରିଛି, ରଥ ଟାଇମରେ ମୁଁ ଚାହିଁଛି ଯେ ପ୍ରଭୁ ମୁଁ କେମିତି ଆପଣଙ୍କୁ ମାନେ ଭଗବାନ ତୁମ ଆଗରେ ମୁଁ ଗୀତ ଗାଇବି, ମାନେ ତାଙ୍କ ନାଁ ଧରିକି।
କିନ୍ତୁ ପର୍ଟିକୁଲାର ସେଇ ଟାଇମରେ,
ସେଥିପାଇଁ ଇଚ୍ଛା ଥିଲା ବହୁତ। ମୋର ସେଇଠି ପ୍ରୋଗ୍ରାମ ନଥିଲା, କିନ୍ତୁ ମୁଁ ଯାଇଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇଠି ବାଏ ମାନେ ହଉ ମୋତେ ଗୋଟେ ଚାନ୍ସ ମିଳିଗଲା, ମୁଁ ସେଇଠି ଗାଇକି ଆସିଥିଲି।
ଆଚ୍ଛା, ତ ନିହାତି ବୋଧେ ହୁଏତ ଭାବର ଠାକୁର ଆମେ ସମସ୍ତେ କହୁ, ଆଉ ସେ ସେଇ ଭାବରେ ହିଁ ସବୁବେଳେ ବନ୍ଧା। ତ ସବୁବେଳେ ଯେତେବେଳେ ଆପଣ ସେଇ ଭାବନାର ସହିତ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ କି ଆପଣଙ୍କୁ କେମିତି ସୁଯୋଗ ମିଳିବ, ତ ସେଇଟା ସେଇ ବାଟ ମଧ୍ୟ ଭଗବାନ ଅଟୋମେଟିକ୍ ହିଁ କରିଥିଲେ, ତ ନିହାତି ବହୁତ ଯେତେବେଳେ ବାହାରେ ଯେତେବେଳେ ପ୍ରୋଗ୍ରାମ କରନ୍ତି, ଏଠି ବି ଯେତେବେଳେ ପ୍ରୋଗ୍ରାମ କରନ୍ତି, ଆଉ ଯେତେବେଳେ ଯିବାକୁ ପଡ଼େ କିଛି ଜିନିଷ ବାହାରକୁ ନେଇକି ହଉ, ଏସବୁ ଜିନିଷକୁ ନେଇକି ହଉ, କିନ୍ତୁ କିଛି ମେମୋରେବଲ୍ ଡେ ଅଛି ଷ୍ଟେଜ୍ ପ୍ରୋଗ୍ରାମକୁ ନେଇକି କି ବହୁତ ସାରା ଭଲ ପାଇବା ମିଳିଥିବ ଷ୍ଟେଜରେ ହଉ, ପ୍ରୋଗ୍ରାମ ବହୁତ ଭଲ ହେଇଥିବ?
ମିଳିଗଲା। ଷ୍ଟେଜରେ ଯେକୌଣସି ବି ଷ୍ଟେଜ୍ ଯାଏ ବହୁତ ସାରା ଭଲ ପାଇବା ମିଳେ ମୋତେ, ଆଉ ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରେ, ଆଉ ବହୁତ ମୋତେ ପ୍ରାଉଡ଼ ଫିଲ୍ ହୁଏ ଯେ ମୁଁ ଲୋକଙ୍କର ଭଲ ପାଇବା ସାଉଁଟି ପାରୁଛି। ଆଉ କଳାହାଣ୍ଡି ଗୋଟେ ପ୍ରୋଗ୍ରାମ ଯାଇଥିଲି, କଳାହାଣ୍ଡି ମହୋତ୍ସବ ଥିଲା, ତ ସେଠି ଏତେ ସାରା ଲୋକ ଥିଲେ, ରାତି 2ଟା 3ଟା ହେଲାଣି, କିନ୍ତୁ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, କମିବାର ନାହିଁ। ଆଉ ଏତେ ଖୁସି ଲାଗିଥିଲା। ବହୁତ ସାରା ପ୍ଲେବ୍ୟାକ୍ ସିଙ୍ଗର ମାନେ ବି ମୋ ସହିତ ଯାଇଥିଲେ, ବହୁତ ସାରା ମେମୋରେବଲ୍ ଡେ ଥିଲା ସେଦିନ।
ଆଚ୍ଛା, ଏମିତି କେବେ ହେଇଛି କି ଯଦି ବୋଧେ ହୁଏତ ଆପଣଙ୍କ ଭଏସ୍ ହଉ, ଆପଣଙ୍କର ଗୀତ ହଉ ଦେଖି ଲୋକମାନେ ଅନେକ ଭଲ ପାଇବା ଦେଇଥିବେ, ଜାଣିଥିବେ, ବଟ୍ ଆପଣ କିଛି କିଛି ଲୋକଙ୍କୁ ଜାଣିପାରନ୍ତିନି, ସୋସିଆଲ ମିଡ଼ିଆ ଥ୍ରୁରେ ହଉ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରନ୍ତି କିଛି ଜିନିଷ, ଏସବୁ ଜିନିଷକୁ ନେଇକି କେବେ ଏମିତି ଆସିଛି କି ନାଇଁ ରିକ୍ୱେଷ୍ଟ କରିଥିବେ କି ଗୀତ ଗାଇବା ପାଇଁ ହଉ, ବା ଆପଣ କିଛି ଆରେ ଆମେ ଆପଣଙ୍କୁ ଜାଣିଛୁ, ଏମିତି ଜିନିଷ କେବେ ହେଇଛି? ଫ୍ୟାନ୍ ମୋମେଣ୍ଟସ୍ କେବେ ହେଇଛି ଆପଣଙ୍କ ସହିତ?
ହଁ, ଫ୍ୟାନ୍ ମୋମେଣ୍ଟ ବହୁତ ହେଇଛି। ଆଜିକାଲି ତ ଇନଷ୍ଟା ଆଉ ଫେସବୁକ୍ର ଯୁଗ, ତ ସେମାନେ କେମିତି ଟିକେ ଆଇଡ଼ିଟା ବୁଝିଦେଇକି କୋଲାବରେସନ୍ ଦେବେ ଆଉ କେମିତି ମାନେ କଥା ହେବେ, ଏସବୁ ଜିନିଷ ଚାଲେ ବହୁତ।
ଆଚ୍ଛା।
ହଁ।
ଜିନିଷକୁ ୱେଲ୍ ମ୍ୟାନେଜ୍ କରିପାରନ୍ତି?
ମ୍ୟାନେଜ୍ କରିପାରେ। ବହୁତ ଜଣଙ୍କୁ ରିପ୍ଲାଏ ନ ଦେଇ ପାରିଲେ ସେମାନେ ରାଗିଯାଆନ୍ତି ନାଇଁ ଯେ ମ୍ୟାଡ଼ାମ୍ ଆମକୁ ରିପ୍ଲାଏ ଦେଉନାହାନ୍ତି, ଇଏ କରୁନାହାନ୍ତି।
ଆଚ୍ଛା, କିନ୍ତୁ ମ୍ୟାଡ଼ାମ୍ ବୋଧେ ହୁଏ ତ ସତରେ ବ୍ୟସ୍ତ ହିଁ ଥାନ୍ତି, କାରଣ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ରିପ୍ଲାଏ କରିବା ପସିବଲ୍ ହେଇନଥାଏ। ତା ସହିତ ନିଜ କାମକୁ ନେଇକି ସେତିକି ସିରିୟସ୍ ରହୁଛନ୍ତି, ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ ନିଜ ଲାଇଫ୍ରେ। ଯେମିତି କହିଲେ କି କିଛି କିଛି ଜିନିଷ ରାଗିଯାଆନ୍ତି ଅଡ଼ିଏନ୍ସ ମାନେ, ବୁଝିପାରନ୍ତିନି, ତ ଗୋଟେ ଲାଇଫ୍ରେ ନେଗେଟିଭ୍ ଆଉ ପଜିଟିଭ୍ ସବୁବେଳେ ରହିଛି। ଯେତିକି ମାତ୍ରାରେ ଅନେକ ଭଲ ପାଉଥିବା ଲୋକ ଅଛନ୍ତି, କ୍ରିଟିସାଇଜ୍ ମଧ୍ୟ ଅନେକ ଲୋକ କରନ୍ତି। କାହାକୁ ଏଇ ଗୀତଟି ଭଲ ଲାଗେ, କାହାକୁ ଆପଣଙ୍କର କୌଣସି ଗୀତ ଭଲ ଲାଗିନି, ଏସବୁ ଜିନିଷ କେବେ ଏଇ ଜିନିଷ ହେଇଛି ଆପଣଙ୍କ ସହିତ?
ନାଇଁ, ସେମିତି କି କ୍ରିଟିସାଇଜ୍ କରିନାହାନ୍ତି, କିନ୍ତୁ ମାନେ ଗୋଟେ ଜିନିଷ ଭଲ ଥାଏ, ଗୋଟେ ଜିନିଷ ଖରାପ ଥାଏ ଗୋଟେ ପାର୍ଟରେ।
ଯୋଉଟାକି ଲୋକ ମୋ ଭଏସ୍ ସମସ୍ତଙ୍କୁ ଭଲ ଲାଗେ ବୋଲି ବି ତ କିଛି ମାନେ ନାହିଁ। ତ ମୁଁ ସମସ୍ତଙ୍କ ଭଲ ପାଇବା ସାଉଁଟିବା ପାଇଁ ଚେଷ୍ଟା କରେ, ଆଉ ଯୋଉଠି ବି ଯାଇଛି କି ଖରାପ କହିନାହାନ୍ତି, ଭଲ ଶୁଣିକି ଆସିଛି। ଆଜ୍ଞା।
କୌଣସି ନେଗେଟିଭ, କୌଣସି ଯେମିତି କୁହନ୍ତି କି କିଛି କିଛି କମେଣ୍ଟସ୍, କାରଣ ସୋସିଆଲ ମିଡ଼ିଆରେ ଆମେ ନିଜର ନିଜର ଓପିନିଅନ୍ ସମସ୍ତେ ଦେଇପାରିବା। ତ କେବେ ଏମିତି ହେଇଛି କି କୌଣସି କମେଣ୍ଟସ୍ ଦେଖି ଆପଣଙ୍କୁ ବହୁତ ଖୁସି ଲାଗିଥିବ କି ନାଇଁ, ଲାଗିଥିବ କି ନାଇଁ ଆଜି ପର୍ଯ୍ୟନ୍ତ ମୋର ବେଷ୍ଟ କମେଣ୍ଟ ଏଇଟା, ଆଉ କେବେ ଲାଗିଥିବ କି ଏମିତି ଗୋଟେ କମେଣ୍ଟ ଦେଖି ଲାଗିଥିବ କି ନାଇଁ ମୁଁ ତ କିଛି କରି ହିଁ ନାହିଁ, ଏତେ ସୁନ୍ଦର ଗୀତ ଗାଇଛି, ଏତେ ଏଫର୍ଟ ଦେଇଛି, ଫିର୍ ବି ଏମିତି କମେଣ୍ଟ ଶୁଣିବାକୁ ମିଳିଛି?
ନାଇଁ, ସେମିତି କେବେ ଖରାପ କମେଣ୍ଟ ମିଳିନି। ଏନକରେଜ କରନ୍ତି ବହୁତ ସାରା ଅଡ଼ିଏନ୍ସ ହୁଅନ୍ତୁ, ବହୁତ ସାରା ମାନେ ସାଙ୍ଗସାଥି ମୋର ହୁଅନ୍ତୁ, ଏନକରେଜ ବହୁତ କରନ୍ତି ସେମାନେ ଯେ ତୁ ମାଡ଼ି ଚାଲ ଆଗକୁ, ଆଉ ବହୁତ ଖୁସି ଲାଗୁଛି ଦେଖିକି ତୁ ଆସିକି ଏତେ ବାଟରେ ହେଲୁଣି, ଷ୍ଟାର ହେଇଗଲୁଣି। ଏମିତି ଗାଁକୁ ଗଲେ ବି ସେମିତି ସମସ୍ତେ ବହୁତ ସାରା ଖୁସି ହୁଅନ୍ତି।
ଆଚ୍ଛା, ଯେମିତି କହିଲେ କି ଗାଁକୁ ଗଲେ ମାହୋଲ କିଛି ଅଲଗା ଥାଏ, କେମିତି ଥାଏ, ସେଲିବ୍ରେସନ ହୁଏ?
ଗାଁକୁ ଗଲେ ସମସ୍ତେ ବହୁତ ଖୁସି ହୁଅନ୍ତି, ଯାହା ହଉ ଆଜି ଏଇ ଜାଗାରେ ହେଲୁଣି, ଆମେ ଆମ ଗାଁର ନାଁ ରଖିଲୁ, ଏମିତି ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଗାଁରେ ସବୁବେଳେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ। ଆଉ ବାହାରେ ବି ଯେତେବେଳେ ଆପଣ ପ୍ରୋଗ୍ରାମ କରନ୍ତି, ସବୁ ଜିନିଷକୁ ନେଇକି ଅନେକ ଲୋକ ଆପଣଙ୍କୁ ଭଲ ପାଇବା ଦିଅନ୍ତି, ସେମିତି କିଛି ପ୍ଲାନିଂ ରଖିଛନ୍ତି କି ବାହାର, କାରଣ ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣ ପ୍ଲେବ୍ୟାକ୍ କରିସାରିଛନ୍ତି, ତାପରେ ବାହାରକୁ ଯିବାର ସେମିତି କିଛି ପ୍ଲାନିଂ ରଖିଛନ୍ତି ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବାର?
ଚେଷ୍ଟା ତ କରୁଛି, ବଟ୍ ସୁଯୋଗ ମିଳିବା ଦରକାର, କାହିଁକି ନା ବହୁତ ସାରା ମାନେ ଟ୍ୟାଲେଣ୍ଟେଡ଼ ସିଙ୍ଗର ମାନେ, ନ୍ୟୁ ନ୍ୟୁ କମର୍ସ ମାନେ ଆସୁଛନ୍ତି। ତ ସେମିତି ନିଜକୁ ଚେଷ୍ଟା ଜାରି ରଖିବାର ଅଛି, ଆଉ ଚେଷ୍ଟା କରୁଛି, ବାହାରକୁ ବି ଯିବାର ଅଛି, କରିବାର ଅଛି।
ଆଚ୍ଛା, ଏବେ ମ୍ୟୁଜିକକୁ ନେଇକି ଯଦି ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି ବୋଧେ ହୁଏତ ୟଙ୍ଗ ଜେନେରେସନ କିଛି କିଛି ନୂଆ କ୍ରିଏଟିଭିଟି କରୁଛନ୍ତି, ଫ୍ୟୁଜନ ଆଡ୍ କରୁଛନ୍ତି, ଏସବୁ ଜିନିଷକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ସେଟା ତ ସେମାନଙ୍କର ବହୁତ ବଡ଼ ମାନେ ଗୋଟେ ଟ୍ୟାଲେଣ୍ଟ, ସମସ୍ତଙ୍କ ପାଖରେ ସେଇଟା ନଥାଏ। ତ ଆମର ଯେତେ ସାରା ମ୍ୟୁଜିକ୍ ଡିରେକ୍ଟର ମାନେ ହୁଅନ୍ତୁ କି ଯେଉଁମାନେ କମ୍ପୋଜର ମାନେ ହୁଅନ୍ତୁ, ସେମାନଙ୍କ ଉପରେ
ଡିପେଣ୍ଡ କରେ କି ନାଇଁ କୋଉ ଟାଇପର ଗୀତ ଅଡିଏନ୍ସ ମାନେ ଶୁଣିବା ପାଇଁ ଚାହୁଁଛନ୍ତି,
କାହାର ଭଏସରେ ସେଇଟା ଭଲ ଲାଗିବ, ତ ସେ ସେମିତି।
ଆଚ୍ଛା, ପ୍ରୋଗ୍ରାମ ଟାଇମରେ ଆପଣଙ୍କୁ ପର୍ଟିକୁଲାର ଲାଗେ କି ନାଇଁ ଏଇ ଗୀତ ମୁଁ ଚୁଜ୍ କରିଛି ମୋ ହିସାବରେ ଗାଇବି, ନା ନାଇଁ ଯେଉଁମାନେ କୁହନ୍ତି କି ନାଇଁ ଆପଣଙ୍କ ହିସାବରେ ଗାଇବା ପାଇଁ, ଆପଣ ସେଇ ଅନୁସାରେ କଲେକ୍ସନ ନିଅନ୍ତି?
ନାଇଁ, ମୋର ଭଏସରେ ସବୁ ଟାଇପ୍ର ଗୀତ ସୁଟ୍ କରେ। ଆଉ ମୁଁ ଭର୍ସାଟାଇଲ୍ ମାନେ ହେବା ପାଇଁ ଚେଷ୍ଟା କରେ। ଲୋକ ବି ଯେଉଁମାନେ ମୋର ମ୍ୟୁଜିସିଆନ୍ ମାନେ ବି ଥାଆନ୍ତୁ କି ଯେଉଁମାନେ ସାର୍ ମାନେ ଥାଆନ୍ତୁ, ସେମାନେ କୁହନ୍ତି ଏଇ ଜନର ଗୀତ ତୋତେ ବହୁତ ସୁଟ୍ କରୁଛି, ତୁ ଏଇଟା ଏଇ ଟାଇପ୍ର ବି ନିଏ, ଆଉ ସବୁ ଟାଇପ୍ର ଗାଇବା ପାଇଁ ଚେଷ୍ଟା କରେ। ମୁଁ ସବୁ ଟାଇପ୍ର।
ପୁରୁଣା ଗୀତ ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ।
ଆଚ୍ଛା, କୋଉ ପୁରୁଣା ଗୀତ ଓଡ଼ିଆରେ କୋଉ ପୁରୁଣା ଗୀତଟି ବେଶୀ ଭଲ ଲାଗୁଥିବ ଆପଣଙ୍କୁ ଗାଇବା ପାଇଁ?
ପୁରୁଣା ଗୀତ ବହୁତ ସାରା ଗୀତ ଅଛି ଭଲ ଲାଗେ, ଦିପଦ ଗୋଟେ
ନିହାତି।
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି ତାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସିଂହରାଇ ତନୁ ମନ, ଅଭିମାନିନୀ।
ବାह, ବହୁତ ହି ସୁନ୍ଦର, thank you so much. ଯେତେବେଳେ ସମସ୍ତେ ପ୍ରଶଂସା କରନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି, ବହୁତ ଭଲ ଲାଗେ। ତ ଗୋଟେ ଗୋଟେ ଏମିତି ଗୋଟେ ଡାଉନ୍ ପିରିୟଡ଼ ଥାଏ କି ଏମିତି ଗୋଟେ ଟାଇମ୍ ଆସେ, ଏମିତି କେବେ ଆସିଛି ଏତେ ବର୍ଷ ଭିତରେ ଯେତେବେଳେ ଏକୁଟିଆ ରହୁଛନ୍ତି, କିଛି ବି ଜିନିଷକୁ ନେଇକି ହଉ କି ଲାଗେ କି ନାଇଁ ଗୋଟେ ଗୋଟେ ଟାଇମ୍ ଆସେ କି ନାଇଁ ଆମେ ହୁଏତ ଏଇ ଜିନିଷ ବା ଏଇ ପାଥ ନ ଯାଇଥିଲେ ଆମ ଲାଇଫ୍ ଅଲଗା ହେଇଥାନ୍ତା, କିଛି ଜିନିଷ କେବେ ଏଇ ଜିନିଷ ରିଗ୍ରେଟ୍ କରିଛନ୍ତି କୌଣସି ଜିନିଷକୁ ନେଇକି?
ନାଇଁ, କେବେ ବି ରିଗ୍ରେଟ୍ କରିନି। ବହୁତ ଖୁସି ହେଇଛି ମୁଁ ଏ ଲାଇନରେ ଅଛି। ବହୁତ ଖୁସି ହେଇଛି ମୋତେ ନିଜ ପାଇଁ ମୁଁ ବହୁତ।
କ'ଣ ସ୍ୱପ୍ନ କ'ଣ ଦେଖିଛନ୍ତି ମ୍ୟୁଜିକକୁ ନେଇକି ଏବେ, ଆଉ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମ୍ୟୁଜିକ୍ ନେଇକି ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ବହୁତ ସାରା ଇଚ୍ଛା, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଇଚ୍ଛା।
ଆଚ୍ଛା, ଗୋଟେ ଟ୍ରେନିଂ ଯେମିତି ଚାଲିଛି, ସମସ୍ତେ ରିଆଲିଟି ଶୋରେ ନିଜର ଲକ୍ କେତେ ଦୂର ସେମାନେ ଗାଇ ପାରୁଛନ୍ତି ବା ନିଜ ଲକ୍ କେତେ ଦୂର ସାଥ ଦଉଛି, ସେଇ ସବୁ ଜିନିଷକୁ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି। ସେମିତି କିଛି ପ୍ଲାନ୍ ଅଛି କି ନାଇଁ? ବାହାରେ ବହୁତ ସାରା ପ୍ଲାଟଫର୍ମ ଅଛି ନ୍ୟୁ ସିଙ୍ଗର ମାନଙ୍କ ପାଇଁ।
ରିଆଲିଟି ଶୋ ତ ବହୁତ ସାରା ଯାଇଛି। ଆମର ଡିଡି ହଉ କି ସାର୍ଥକ ହଉ କି ସିଦ୍ଧାର୍ଥ ହଉ, ସବୁଥିରେ ଯାଇଛି। ଏବେ ରିସେଣ୍ଟ ଡିଡି ୱାନ୍ରେ ମୁଁ ଫାଇନାଲିଷ୍ଟ ବି ଅଛି, ଆମରି ଗୀତ ଆମରି ସ୍ୱରରେ। ଆଉ ଓଡ଼ିଶାର ନୂଆ ସ୍ୱର ହଉ, ସେଥିରେ ବି ମୁଁ ଯାଇଛି। ସବୁ ରିଆଲିଟି ଶୋ ଆଟେଣ୍ଡ କରିଛି, ଇଣ୍ଡିଆନ୍ ଆଇଡଲ୍ ବି ଆଟେଣ୍ଡ କରିଛି।
ଆଚ୍ଛା, ତ ସେଠି କେମିତି ରେସ୍ପନ୍ସ କେମିତି ମିଳିଥିଲା ସମସ୍ତଙ୍କର?
ରେସ୍ପନ୍ସ ସମସ୍ତଙ୍କର ଭଲ ମିଳିଥିଲା। ଅଲିଉଡ଼ରେ ତ ସମସ୍ତଙ୍କର ଭଲ ହିଁ ମିଳିବ, ଆଉ ବଲିଉଡ଼ ଯେହେତୁ ଓଡ଼ିଶାର ଲୋକଙ୍କୁ ଟିକେ ଇଏ କରନ୍ତି,
ଟିକେ ଟଫ୍ ବି ଥାଏ ସେଠି କମ୍ପିଟିସନ୍, କାରଣ ବହୁତ ଟ୍ୟାଲେଣ୍ଟେଡ ପିଲାମାନେ ଥାଆନ୍ତି, ବହୁତ ରିଆଜ କରନ୍ତି, ବହୁତ କିଛି ଜିନିଷ ନୂଆ ନୂଆ ଜିନିଷ ସେଠି ଦେଖିବାକୁ ମିଳେ।
ହଁ, ଟଫ୍ ବି ଥାଏ, ବାସ୍।
କିଛି ନୂଆ ଜିନିଷ ଆପଣ ଚାହିଁ ଭାବିଥିଲେ କି କିଛି ନୂଆ ଜିନିଷ ଜାଣିଥିଲେ କି ସେଠି ଯାଇ ଇଣ୍ଡିଆନ୍ ଆଇଡଲ୍ ଆସିଲା ପରେ?
ମାନେ ଆସିଲା ପରେ ମାନେ ସେଠୁ ତ ଆମକୁ ବହୁତ ସାରା ଶିଖିବାକୁ ମିଳୁଛି। ଯେଉଁ ଲେବୁଲରେ ପିଲାମାନେ ଗାଉଛନ୍ତି, ତାଙ୍କଠୁ ଦେଖିକି ବହୁତ ସାରା ଶିଖିବାର ଅଛି, କେମିତି କ'ଣ ସେମାନେ ଗାଉଛନ୍ତି, ତାଙ୍କ ପାଇଁ ହ୍ୟାଣ୍ଡସଅପ୍।
ଆଚ୍ଛା, ରିଆଲିଟି ଶୋରେ ଗଲା ପରେ କ'ଣ ଚେଞ୍ଜେସ୍ ଅଛି ଆପଣଙ୍କ ଭିତରେ?
ରିଆଲିଟି ଶୋ ପରେ ପିଲାଙ୍କୁ ଦେଖିଲା ପରେ ନିଜକୁ ସେମିତି ଗଢ଼ିବାର ଅଛି କି କେଉଁ ପିଲା ଏତେ ସୁନ୍ଦର ଗାଉଛି, ତାକୁ ଦେଖିକି ନିଜକୁ ମୁଁ ଏଇଠି ଟିକେ ଯଦି କମ୍ ଅଛି, ମୋତେ କେମିତି ସେଇଠି ଆଉ ଟିକେ ଭଲ କରିବାର ଅଛି, କେମିତି କ'ଣ ମୁଁ ସେଇଠି କରିବି, ସେଇଟା ମନ ଭିତରେ ଥାଏ।
ଆଚ୍ଛା, ଡର ଥାଏ, କମ୍ପିଟିସନର ଲେଭେଲ ବହୁତ ହାଇ ଥାଏ?
ହୁଁ, ବହୁତ ଥାଏ, ହାଇ।
ଏକ୍ସପେକ୍ଟେସନ ଥାଏ କି ନାଇଁ ଜଜେସ୍ ମାନଙ୍କ ଯେତିକି ସ୍କୋର୍ସ ଥାଏ, ମାର୍କସ ଥାଏ, ନାଇଁ 100% ନେବାର ଅଛି?
ହଁ, 100% ନବାର ତ ଥାଏ, ସମସ୍ତଙ୍କର ମନରେ ଥାଏ ଯେ ଆମେ କେମିତି ୱିନର୍ ହେଇକି ଆସିବୁ ସେଠି। କିନ୍ତୁ ନର୍ଭସନେସ୍ ବହୁତ ଥାଏ, କିନ୍ତୁ ଏବେ ଧୀରେ ଧୀରେ ସେଇଟା କମିଗଲାଣି। କିନ୍ତୁ ଯେକୌଣସି ବି ରିଆଲିଟି ଶୋ ହଉ କି ଷ୍ଟେଜ୍ ଶୋ ହଉ, ଯେ ଫାଷ୍ଟ ଯିବା ପୂର୍ବରୁ ତ ଟିକେ ଡର ରହିବ, କାହିଁକି ନା ମୁଁ ହୁଏ କି ଯିଏ ବି ହଉ, କେମିତି କ'ଣ ଲୋକ ମାନେ ଅଡ଼ିଏନ୍ସ କେମିତି କ'ଣ ଥିବେ, କେମିତି କ'ଣ ସେ ଜାଗାରେ ହବ, କେମିତି ଆକ୍ସେପ୍ଟ କରିବେ, ସବୁ ଜିନିଷ ନେଇକି ମନ ଭିତରେ ଥାଏ।
କେମିତି ଆକ୍ସେପ୍ଟ କରୁଛନ୍ତି ସବୁ ଜିନିଷକୁ। ଆଚ୍ଛା, ଆଜି ପର୍ଯ୍ୟନ୍ତ ପାଇଥିବା, ଯେମିତି ଅନେକ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ବେଷ୍ଟ କମେଣ୍ଟ ମିଳିଥିବ ଆପଣଙ୍କୁ, କମ୍ପ୍ଲିମେଣ୍ଟ ମିଳିଥିବ?
ବେଷ୍ଟ ସବୁଠି ଭଲ କୁହନ୍ତି, କେଉଁଠି ଖରାପ କହିନାହାନ୍ତି ଆଜି ଯାଏ। ତ ଯେକୌଣସି ବି ଷ୍ଟେଜ୍ ଶୋ ହଉ କି ମାନେ ଭଜନ ହଉ କି ମେଲୋଡ଼ି ହଉ, ସବୁ ଜାଗାରେ ଭଲ କୁହନ୍ତି, ବହୁତ ଭଲ କମେଣ୍ଟସ୍ ବି ମିଳେ।
ଆଚ୍ଛା, ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି, ରେକର୍ଡିଂ ଟାଇମରେ ନା ଲାଇଭ୍ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି?
ମ୍ୟୁଜିକରେ ବହୁତ ଏନ୍ଜୟ କରେ ସବୁବେଳେ। ଆଉ ରେକର୍ଡ଼ିଂ ଟାଇମ୍ରେ ନିଜେ ଏନ୍ଜୟ କରିବା ଆଉ ଷ୍ଟେଜ୍ ଶୋରେ ଲୋକମାନଙ୍କ ସହିତ ଏନ୍ଜୟ କରିବା, ସେଇଟା ଟିକେ ଡିଫରେଣ୍ଟ ଥାଏ। ତ ସବୁ ଭଲ ଲାଗେ।
ଓଭରାଲି ଆପଣଙ୍କୁ ଟିକେ ଲାଇଭରେ ଟିକେ ଅଧିକା ଟିକେ ଏନ୍ଜୟ କରନ୍ତି, କାରଣ ଇନଷ୍ଟାଟା ଆପଣ ଦର୍ଶକମାନଙ୍କ ରିଭ୍ୟୁ ଜାଣିପାରିବେ କେତେ ଦୂର ସେମାନେ ସାଥ ଦଉଛନ୍ତି, କେତେ ଦୂର ଆପଣ ଏନ୍ଜୟ କରୁଛନ୍ତି।
ଆଜ୍ଞା। ହଁ,
ତ ଆପଣଙ୍କର କୋଉ ଗୀତଟି ବା ଅଲଗା କୋଉ ସିଙ୍ଗରଙ୍କର ଆପଣ ଏମିତି ଗୋଟେ ଗୀତଟି ଗାଉଥିବେ, ପ୍ରାୟ ଟାଇମ୍ ଆପଣଙ୍କୁ ଡିମାଣ୍ଡ ହଉଥିବ କି ଏଇ ଟାଇମରେ ଗାଇବା ପାଇଁ, ସବୁ ଷ୍ଟେଜରେ ଅଲମୋଷ୍ଟ ଆପଣ ପରଫର୍ମ କରିଥିବେ?
ବହୁତ। ମୁଁ ଏବେ ରସଜାମୁ ଡାଲି ତ ଗାଇ ସାରିଛି, ତ ସେଇଟା ବେଶୀ ଲୋକମାନେ ଡିମାଣ୍ଡ କରନ୍ତି ଯେ ମ୍ୟାଡ଼ାମ୍ ଆପଣ ରସଜାମୁ ଡାଲି ଗାଆନ୍ତୁ, କି ଡୁଏଟ୍ରେ ଏବେ ଯାହା ସବୁ ଟ୍ରେଣ୍ଡିଂ ଚାଲିଛି, ମୁଁ ସବୁ ଟାଇପ୍ର ଟ୍ରେଣ୍ଡିଂ ସଙ୍ଗ ହଉ କି ଆଲବମ୍ ହଉ, ମୁଁ ଗାଇବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଲାଇଭରେ ସୋଲୋ ଗାଇବାକୁ ବେଶୀ ପ୍ରିଫର କରନ୍ତି ନା ନାଇଁ ଡୁଏଟ୍ ବି ଗାଆନ୍ତି?
ଡୁଏଟ୍ ଗାଏ, ସୋଲୋ ବି ଗାଏ, ଦୁଇଟାଙ୍କ ପ୍ରିଫର୍ କରେ।
ଆଚ୍ଛା, ତ ସେଇ ଅନୁସାରେ ଯେମିତି ଷ୍ଟେଜ ଡିମାଣ୍ଡ କରୁଛି ସେଇ ଅନୁସାରେ ଆପଣ ସବୁବେଳେ ପ୍ରିପେୟାର କରନ୍ତି।
ଅଡ଼ିଏନ୍ସ ଯେମିତି ଡିମାଣ୍ଡ କରନ୍ତି, ମୁଁ ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରେ।
ଆଚ୍ଛା, କୋଉ ଗୀତଟି ପ୍ରାୟ ଯେମିତି କହିଲେ କି ରସଟା ମୁଣ୍ଡଳି ପ୍ରାୟ ଟାଇମ୍ ଗୀତ ଗାଉଛନ୍ତି, ଆଉ ଏମିତି କୌଣସି ଗୀତ ଅଛି ଯୋଉଟା କି ହୁଏତ ଦର୍ଶକମାନେ ଆପଣଙ୍କ ଭଏସରେ ସବୁବେଳେ ଶୁଣିବା ପାଇଁ ଚେଷ୍ଟା କରୁଥିବେ?
ହଁ, ଗୋଟେ ଇରା ମହାନ୍ତିଙ୍କର ଗୋଟେ ସଙ୍ଗ ଯୋଉଟା କି ଆମର ରାମାରେ ରାମାରେ, ସେଇଥିରୁ ଦିଟା।
ଆଚ୍ଛା, ତ ନିହାତି ଭାବେ ସେଇ ଗୀତ ଶୁଣିବା ପାଇଁ ଡେଫିନେଟଲି ଚାହିଁବି, କିନ୍ତୁ ତା ପୂର୍ବରୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ର ରାଧା ଦାମୋଦରପୁରରୁ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ରଶ୍ମିତା ଅଛନ୍ତି, କଥା ହୁଅନ୍ତୁ।
ମୁଁ ହଁ, ମୁଁ ରଶ୍ମିତା ମ୍ୟାଡ଼ାମଙ୍କର କଥା ଆପଣ ଯାହା ସବୁ ପଚାରୁଥିଲେ, ଗୋଟେ କଥା ଶୁଣୁଥିଲି।
ନମସ୍କାର ସାର୍।
ରଶ୍ମିତା ମ୍ୟାଡ଼ାମଙ୍କୁ ପ୍ରଶ୍ନ ଏଇଆ ଯେ ଗୁଡ଼ିଏ ଗୀତ ଅଛି, ମୁଁ ଏକ୍ଜାକ୍ଟଲି ନାଁ ନେବିନି, ଆପଣ ଜଣେ କଣ୍ଠଶିଳ୍ପୀ ଭାବରେ ଜାଣିଥିବେ। ସେ ଗୀତ ଗୁଡ଼ିକ ବେଳେ ବେଳେ କଣ ହୁଏ ନା, ଆମେ ଯିବା ଯଦି ବଜାରକୁ ବା କୌଣସି ଜାଗାରେ ବାଜୁଥିବ, ବାପ ଝିଅ ଭାଇ ଭଉଣୀ ଭାରି କଷ୍ଟ ଲାଗେ, ଶ୍ରୁତି କଟୁ ହୁଏ। ତ ରଶ୍ମିତା ମତେ ଏଇ କଥା କହନ୍ତୁ, ଜଣେ ତାଙ୍କ କଣ୍ଠ ବହୁତ ଭଲ, ସେ ଯୋଉ ଜାଗାରେ ସବୁ ଗୀତ ବୋଲନ୍ତି ବା ଯଦି ତାଙ୍କୁ ବୋଲିବାକୁ କୁହାଯାଏ ବା ପ୍ରଡ୍ୟୁସର ମାନେ ତାଙ୍କୁ କୁହନ୍ତି, ସେ ଏଇ ସବୁ ଗୀତ ବୋଲିବାକୁ କୁଣ୍ଠାବୋଧ କରିବେ ନା ବୋଲିବେ? କଥା ବୁଝିଲେ ରଶ୍ମିତା ମ୍ୟାଡାମ?
ମାନେ ରାସ୍ତାରେ
ବୋଧେ ହୁଏତ ଏମିତି ବହୁତ ସାରା ଗୀତ
ନା ଅନେକ ଶ୍ରୁତି କଟୁ ହୁଏ, ଏ ଅମୁକ ଶ୍ରେଣୀ ଝିଅଟା, ମୁଁ ସେ ଏକ୍ଜାକ୍ଟଲି ମୁଁ ନେବିନି, ଆପଣ ବୁଝିବେ। ଏସବୁ କେତେକ ଗୀତ ବେଳେ ବେଳେ ନାଁରେ ଗୀତ ହୁଏ, ଭଲ ଲାଗେନି। ଭଲ ଜଣେ ଶ୍ରୋତା ହିସାବରେ ମୁଁ କହୁଛି, ଭଲ ଲାଗେନି। କିନ୍ତୁ ରଶ୍ମିତା କେତେ ଆଗ୍ରହ କରିବେ ସେ ସବୁ ଗୀତ ଯଦି ତାଙ୍କୁ ଦିଆଯାଏ ବୋଲିବାକୁ, ଜଣେ ଝିଅ ହିସାବରେ କହନ୍ତୁ ଆମକୁ।
ଜାଣିବା ପାଇଁ ଚାହୁଁଛନ୍ତି କି ବୋଧେ ହୁଏତ ଏମିତି ବହୁତ ସାରା ଗୀତ ହୁଏ, ଯୋଉ ଗୀତ ବୋଧେ ତ ଶ୍ରୁତି ମଧୁର ହୁଏନି, ଲିରିକ୍ସ କିଛି ୱାର୍ଡ କିଛି ହଉ ଦି ବୋଧେ ଏମିତି ସବୁ ଟାଇପର ଗୀତ ଥାଏ ଯୋଉଟା କି ହୁଏତ ସୋସାଇଟିରେ ଭଲ ଇମ୍ପାକ୍ଟ ପଡ଼େନି। ତ ଯଦି ଆପଣଙ୍କୁ ଅଫର ମିଳେ ସେଇ ଟାଇପର ଗୀତ ଗାଇବା ପାଇଁ, ତ ଆପଣଙ୍କର ଡିସିସନ କ'ଣ ରହିବ?
ନିହାତି ମୋତେ ବି ଯୋଉଟା ଲିରିକ୍ସଟା ଠିକ୍ ନ ଲାଗେ, ମୁଁ ସେଠି ଚେଞ୍ଜ କରେ। ମାନେ ଯଦି ମୋ ହାତରେ ଥାଏ, ମୁଁ ନିହାତି ଚେଞ୍ଜ କରେ। ତ ଏବେ ତ ଶ୍ରୁତି ମଧୁର ଗୀତ ନହେଲେ ବି ଚାଲୁଛି, ବହୁତ ସାରା ଚାଲୁଛି। ତ ସେଇ ଟାଇପ୍ର ଲୋକ ଯେଉଁ ଟାଇପ୍ର, ମାନେ ଦର୍ଶକମାନେ ଯେଉଁ ଟାଇପ୍ର ଗୀତ ଚାହୁଁଛନ୍ତି, ଆମେ ସେଇ ଟାଇପ୍ର ଦେବା ପାଇଁ ଚେଷ୍ଟା କରୁଛେ, ଆଉ ସେଇଟା ଆମକୁ ସିଙ୍ଗର ହିସାବରେ କରିବା ପାଇଁ ପଡ଼ିବ।
ଆଚ୍ଛା, ତ ଯେହେତୁ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯେଉଁ ଟାଇପ୍ର ଗୀତ ଡିମାଣ୍ଡ କରନ୍ତି, ତ ସେଇ ଅନୁସାରେ ସିଙ୍ଗର ନିହାତି ଭାବରେ ଇଚ୍ଛା ନଥିଲେ ବି କୌଣସି ଗୀତ ଗାଇବାକୁ ପଡ଼େ ବା କିଛି ଜିନିଷ ନିଜ ହିସାବରେ ଆପଣ ସଜେସନ କରିପାରନ୍ତି, ଆଡ୍ ମଧ୍ୟ କରିପାରନ୍ତି। ତ ନିହାତି ଲାଇଫରେ ଏମିତି ବହୁତ ସାରା ଜିନିଷ ଆସିବ, ଡିସିସନ୍ ଆସିବ, ଯେଉଁଟାକି ହୁଏତ ଆପଣଙ୍କୁ ନେବାକୁ ପଡ଼ିବ। ତ ଆମେ ଚାହିଁବୁ କି ଲାଇଫରେ ସବୁବେଳେ ଠିକ୍ ଡିସିସନ୍ ନିଅନ୍ତୁ, ମ୍ୟୁଜିକକୁ ନେଇକି ଆହୁରି ଲାଇଫରେ ଆହୁରି ସକ୍ସେସ୍ ପାଆନ୍ତୁ ନିଜ ଲାଇଫରେ। କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ସବୁ ସିଙ୍ଗର୍ସ ମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଆଉ ମୁଁ ସମସ୍ତଙ୍କୁ ବହୁତ ମାନେ ସମସ୍ତଙ୍କୁ କହିବି ଶିଖନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଚାହିଁବି କି ଆପଣ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଯିବା ପୂର୍ବରୁ ନିହାତି ଭାବରେ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବି।
ନିଶ୍ଚିନ୍ତ। ତ ଭଜନରେ ଏଣ୍ଡ କରିବା?
ଆଜ୍ଞା, ନିହାତି, ଆପଣଙ୍କ ଚଏସ୍।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଆମେ ୱିଶ୍ କରିବୁ କି ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଦର୍ଶକମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ, ସବୁବେଳେ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି କଥା ହେଇକି। Thank you so much for coming. ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।